ଆମର ଏଠି ଗୋଟେ ପଲିସର ଦାମ 7,000ରୁ 8,000 ଆମେ ଗୋଟେ ଗାଡ଼ିରେ ଖର୍ଚ୍ଚ କରୁଛୁ।
କରେଇକି ଆପଣ
ଆଜ୍ଞା, ଆପଣଙ୍କ ପାଇଁ ଫାଇନାଲ ରେଟ୍ ଆସିବ 7,10,000।
7,10,000।
ଆଜ୍ଞା।
2000 କୋଉ ଇୟର କହିଲେ ଏଟା?
2021ର ଗାଡ଼ି ଅଛି।
2021ର ଗାଡ଼ି।
ଆଜ୍ଞା।
ଟପ୍ ମଡେଲ ଅଛି।
ଆଜ୍ଞା।
ନୂଆ କିଣିଲେ ଏଟା କେତେ ଆସିବ?
ଏଟା ନୂଆ ଆପଣଙ୍କୁ ଆସିଯିବ ଆରାଉଣ୍ଡ 10 ଲକ୍ଷ ଭଳିଆ। ଲାଷ୍ଟ ରେଟ୍ ହବ 3 ଲକ୍ଷ 10।
3 ଲକ୍ଷ 10।
ଆଜ୍ଞା।
ପୁରା ଲାଷ୍ଟ ରେଟ୍ ଭାଇ କହୁଛନ୍ତି 3 ଲକ୍ଷ 10। ଏଇଟା ଏଇ ଗାଡ଼ିରେ ଯଦି କହିବା ଭାଇ, କେତେ କଣ ଡାଉନ ପେମେଣ୍ଟ ଦେଲେ ହେଇଯିବ?
ଏଥିରେ ଡାଉନ ପେମେଣ୍ଟ ଆପଣଙ୍କୁ ସେଇ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ ପେମେଣ୍ଟ ଲାଗିବ।
1.5 ଲକ୍ଷ ଦେଇକି ଆପଣ ଭର୍ନା ନେଇପାରିବେ।
ଆଜ୍ଞା। ଏହାର ପ୍ରାଇସ୍ ରଖା ହେଇଛି ଆପଣଙ୍କର 8 ଲକ୍ଷ ଟଙ୍କା ରଖା ହେଇଛି।
ଏଇଟା ଭିଡିଆଇ ଅଛି?
ହଁ, ଭିଡିଆଇ ଅଛି। ଏଇଟା 7 ଲକ୍ଷ 80 ଲାଷ୍ଟ ହବ ପ୍ରାଇସ୍।
7 ଲକ୍ଷ 80, 2020 ହେଲେ 20।
2020ର ଗାଡ଼ି।
ଡିପି ଦେବାକୁ ପଡ଼ିବ?
ଡିପି ଏଥିରେ 5 ଲାକ୍ସ ଭଳିଆ ଡିପି ଲାଗିବ।
Hello friends, welcome to Mister Prakash 365 Odia YouTube ଚ୍ୟାନେଲକୁ ଆଉ ଗୋଟେ ଧମାକାଦାର ବାଲା ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆପଣଙ୍କ ପାଖକୁ ନେଇ ଆସୁଛି ପୁଣି ଗୋଟେ ନୂଆ ଶୋରୁମ୍। ଆଉ ଶୋରୁମ୍ ପଦ୍ମା ମୋଟର୍ସ। ଆପଣମାନେ ଦେଖିପାରୁଥିବେ, ଭାଇ ପଦ୍ମା ମୋଟର୍ସ ତରଫରୁ ହାପି ଭାଇ ଅଛନ୍ତି। ଭାଇ, welcome to our channel. ଭାଇ, ଆମ ଭିଉର୍ସ ମାନଙ୍କୁ କିଛି କହିଦିଅନ୍ତୁ ଖାଲି।
ନମସ୍କାର ଭିଉଅର। ଏଠି ଯୋଉ ଆମର ଗାଡ଼ି ସବୁ ଅଛି, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା।
ଭାଇ, ଯଦି ଆମେ ପଚାରିବା, ଏଇଟା ପଦ୍ମା ମୋଟର୍ସ କେବେଠୁ ଏଠି ଅଛି?
ଆଜ୍ଞା। ଏଠି 4 ଇୟର କମ୍ପ୍ଲିଟ୍ ହବ।
କମ୍ପ୍ଲିଟ୍?
ଆଜ୍ଞା।
ଲୋକେସନଟା ଭାଇ ଦେଇଦେବା ଆମକୁ।
ଲୋକେସନ ହଉଛି ଆପଣଙ୍କର up to hi tech bridge to Pandra ଯିବା ବାଟରେ ପଡ଼ିବ, ରାଇଟ୍ ସାଇଡ୍।
ରାଇଟ୍ ସାଇଡ୍ରେ। ହାଇଟେକ୍ ପଟୁ ଆସିଲେ ଆପଣ ପାଣ୍ଡ୍ରା ଗଲା ବେଳକୁ ରାଇଟ୍ ସାଇଡ୍ରେ ପଡ଼ିବ।
ଆଜ୍ଞା।
ଆଉ ସେପଟ ଯଦି ଆସୁଛନ୍ତି ପୁରୀ ସାଇଡ୍?
ଆଚ୍ଛା, ପୁରୀ ସାଇଡ୍ରୁ ଆପଣ, ହଁ, ଲେଫ୍ଟ ସାଇଡ୍।
କ୍ରସ୍ କଲା ପରେ ଲେଫ୍ଟ ସାଇଡ୍ ଅଛି।
ଆଜ୍ଞା।
ଚାଲନ୍ତୁ ଭାଇ, ଏଇ ଗାଡ଼ିର ଡିଟେଲ୍ସ ଜାଣିନେବା। ଏଇଟା କୋଉ ଇୟର?
ଏଇଟା ହଉଛି 2022 ଫେବୃଆରୀର ଗାଡ଼ି ଅଛି।
2022 ଫେବୃଆରୀ।
ଆଜ୍ଞା, ଏଇଟା prestige plus model.
2022ର plus, prestige plus.
Prestige plus ଅଛି।
ଆଚ୍ଛା, ଯଦି ଆମେ କଥା ହେବା ଭାଇ, ଇଏର ରନିଂ କେତେ କଣ ଅଛି?
ରନିଂ 4500 କିଲୋମିଟର ରନିଂ ଅଛି।
4500 ମାତ୍ର। 22ର ଗାଡ଼ି ମାନେ ଗୋଟେ ବର୍ଷର ତ ଗାଡ଼ି ଅଛି।
ଆଜ୍ଞା।
ତ ଏଇଟା ମାନେ କଣ ଏତେ କମ ଦିନର ଗାଡ଼ି ଆପଣ?
କମ ଦିନର, ହଁ, ଗାଡ଼ି ଆମ ପାଖରେ ପ୍ରାୟ 2 ଦିନର ଗାଡ଼ି ବି ଆମ ପାଖରେ ଅଛି। କିଛି 2 ଦିନର ଅଛି ଅଲ୍ଟୋ, ମୁଁ ଦେଖେଇବି ଆପଣଙ୍କୁ ଏବେ।
ଦି ଦିନର ଗାଡ଼ି ଅଛି? 2 ଦିନର ଗାଡ଼ି ଭାଇ ନେବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲରେ ମତେ ପ୍ରଥମ ଥର ଏମିତି ହେଇଥିବ ଯେ 2 ଦିନର ଗାଡ଼ି କୌଣସି ସୋରୁମରେ ଅଛି। ତ ଆପଣ ଭାଇ ବହୁତ କହିଦେବା, ସେ ଗାଡ଼ିର ଡିଟେଲ୍ସ ଦେଖିବା। କୋଉ ଗାଡ଼ି ରହୁଛି ଏଇଟା?
ଏଇଟା ଅଲ୍ଟୋ ଅଛି, ମୁଁ ଦେଖେଇବି।
କଣ କେତେ କଣ ପ୍ରାଇସ୍ ଅଛି?
ଏହାର ପ୍ରାଇସ୍ ଅଛି 14,70,000।
14,70,000।
ଆଜ୍ଞା।
ନୂଆ କେତେ ଭାଇ ଆସୁଥିଲା?
ନୂଆ ଆସି ଯାଉଛି ଆପଣଙ୍କର 17,40,000। ଆଉ ଏଥିରେ 80,000ର ଆସେସରି ଏକ୍ସଟ୍ରା ଲାଗିଛି।
ଏକ୍ସଟ୍ରା ଲାଗିଛି। ଆପଣଙ୍କ ପ୍ରାଇସ୍ କେତେ ଅଛି?
ଏଇଟା ଆମର ରଖିଛୁ 14 ଲକ୍ଷ 70, ଅନ୍ ଟେବୁଲ ନେଗୋସିଏବଲ ହବ।
ତାପରେ ନେଗୋସିଏଟ୍ ହେଇପାରିବ?
ଆଜ୍ଞା।
14 ଲକ୍ଷ 70 ଅଛି, ଅନ୍ ଟେବୁଲ ନେଗୋସିଏଟ୍ ହେଇପାରିବ। ଦେଖନ୍ତୁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ମାରୁତି ଗାଡ଼ି ଅଛି, ଯେମିତି ଆଜ ୟୁଜୁଆଲ ମାରୁତି ଗାଡ଼ି ଅଲୱେଜ ଥାଏ। ଭାଇ, ଏଇଟା କଣ XL6 ରହିବ?
ଏଇଟା XL6 ଅଛି।
ଏଇଟା କୋଉ ଇୟର ଅଛି?
ଏଇଟା 2019ର ଅଛି।
2019ର। Owner serial?
Owner serial number first ଅଛି।
ଫାଷ୍ଟ ଅଛି। ଯଦି କହିବା ଏଇଟା ଭାଇ, ଆମର ଗାଡ଼ି ପେଟ୍ରୋଲରେ ତ ରହିବ?
ପେଟ୍ରୋଲରେ ଅଛି।
ମାଇଲେଜ କେତେ ଅଛି?
30,000 ରନିଂ ଅଛି ଗାଡ଼ି।
30,000 ରନିଂ।
ହଁ, ମାଇଲେଜ ଆର 17 ଭଳିଆ ଦେଖିବ।
17 ଭଳିଆ ଅଛି।
ଆଜ୍ଞା।
ତାହେଲେ ଚାଲନ୍ତୁ ସାର୍, ଗୋଟେ ବଢ଼ିଆ ପ୍ରାଇସ୍ କରିଦିଅନ୍ତୁ, ଜବରଦସ୍ତ ପ୍ରାଇସ୍ ଗୋଟେ କରିକି ଦିଅନ୍ତୁ।
ଇଏ ଆପଣଙ୍କୁ ଆସିବ
ଆସ୍କିଂ କେତେ ରଖିଥିଲେ?
ଏଇଟା ଆସ୍କିଂ ଅଛି 9,80,000।
9 ଲକ୍ଷ ଅଛି।
ଆଜ୍ଞା।
ଆମ ଭିଡିଓ ପାଇଁ ଗୋଟେ ବେଷ୍ଟ ପ୍ରାଇସ୍ କରନ୍ତୁ।
ବେଷ୍ଟ ପ୍ରାଇସ୍ ଏହାର ଆସିବ 9,40,000।
9,40,000।
ଆଜ୍ଞା।
9,40,000 ଅଛି। କୋଉ ଇୟର କହିଲେ ଏଇଟା?
ଏଇଟା 2019।
2019ରେ ଅଛି। ଗାଡ଼ି ଦେଖନ୍ତୁ, ଯଦି ଗାଡ଼ି ଭଲ ଲାଗୁଛି ଆପଣ ଗାଡ଼ି। ଏଇଟା ଭାଇ କଣ ରହିବ ଗାଡ଼ିର ଡିଟେଲ?
ଏଇଟା 2015 ଗାଡ଼ି ଅଛି, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। କଣ ଭେରିଏଣ୍ଟ କଣ ରହିବ ଏଇଟା?
ଏଇଟା ଭେରିଏଣ୍ଟ ଅଛି ଆମର G, 2.4 G model.
Toyota Innova?
Innova.
Innova 2.4 G model. ୟାର କଣ କେତେ ରନିଂ ଅଛି?
ରନିଂ 58,000 ଚାଲିଛି।
8,000, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଆଉ ୟାର କେତେ କଣ ଭାଇ ପ୍ରାଇସ୍ ଅଛି?
ଏହାର ପ୍ରାଇସ୍ ଅଛି 8,50,000।
8 ଲକ୍ଷ 50।
ହଁ, ଏଇଟା ଆପଣଙ୍କୁ ଫାଇନାଲ ଆସିବ 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ଅଛି ଫାଇନାଲ ପ୍ରାଇସ୍। ଏଇଟା ପୁରା ନେଗୋସିଏଟ୍ ପ୍ରାଇସ୍?
ନେଗୋସିଏଟ୍ ନାଇଁ, ଏଇଟା ପୁରା ଫାଇନାଲ। ହଁ, ଏଇଟା ହୁଣ୍ଡାଇ ଭେନ୍ୟୁ ଅଛି, 2019ର ଗାଡ଼ି ଅଛି, ଡିଜେଲ ଭର୍ଜନ।
ଆଉ ସବୁ ଭଲ ନ୍ୟୁ କଣ୍ଡିସନର ଗାଡ଼ି ଗୁଡ଼ା ରଖ।
ଆଜ୍ଞା, ଗାଡ଼ି ପୁରା ଟିପଟପ୍ କଣ୍ଡିସନ ସବୁ।
ଯୋଉମାନେ ଖୋଜୁଛନ୍ତି ନୂଆ ଗାଡ଼ି ସେକେଣ୍ଡ ହ୍ୟାଣ୍ଡରେ ଗୋଟେ ଭଲ ପ୍ରାଇସ୍ ରିଜନେବଲ ନେବା ପାଇଁ ଯାଉଛନ୍ତି, କମ ଇୟର ବାଲା ଗାଡ଼ି, ସେଟା ପଦ୍ମା ମୋଟର୍ସରେ ମିଳିଯିବ। 2019ର ଅଛି। ଏଟା କଣ ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି, ଡିଜେଲ ଭର୍ସନର ଆଉ SX optional model ଅଛି।
ଡିଜେଲ ଭର୍ସନ ଅଛି। ଭାଇ, ମାଇଲେଜ ଏଇଟା କେତେ ଆସିବ?
ଏହାର ମାଇଲେଜ କିଛି ନହେଲେ ବି 20 ଆସିବ।
20 ଭଳିଆ ଆସିବ।
ଆଜ୍ଞା।
20 ଭଳିଆ ଆସିବ। ଡୁଆଲ କଲର ଅଛି, ଆପଣ ଦେଖିପାରୁଥିବେ, ହ୍ୱାଇଟ୍ ବ୍ଲାକ୍ ର ଅଛି।
ଏଇଟା ଟପ୍ ଭେରିଏଣ୍ଟ ଅଛି।
ଟପ୍ ଭେରିଏଣ୍ଟ ଅଛି।
ଆର ପ୍ରାଇସ୍ କେତେ କଣ ଭାଇ ରଖୁଛନ୍ତି?
ଏହାର ପ୍ରାଇସ୍ ଅଛି ଆପଣଙ୍କର 9 ଲକ୍ଷ ଟଙ୍କା ଅଛି।
9 ଲକ୍ଷ ଟଙ୍କା।
ଆଜ୍ଞା, ଅନ୍ ଟେବୁଲ।
ଭିଡିଓ ପାଇଁ ଗୋଟେ ବେଷ୍ଟ ପ୍ରାଇସ୍ କରନ୍ତୁ।
ବେଷ୍ଟ ପ୍ରାଇସ୍ ହବ ଆପଣଙ୍କର ଏଇଟା 8,60,000।
8,60,000। 8,60,000 ଅଛି, 2019ର। ଏଇଟା ନୂଆ ପଡ଼ିଲେ କେତେ ପଡି ଯାଉଥିଲା?
ଏଇଟା ନୂଆ ପାଖାପାଖି ଆରାଉଣ୍ଡ 15 ଲାକ୍ସ ଆସିଯାଉଛି।
ଏଟା ଅଛି ସବୁ ବହୁତ ଆପଣମାନେ ଦେଖୁଥିବେ। ମୁଁ ଆଉ ଥରେ କହୁଛି, ଗାଡି ଗୁଡାକ ଦେଖେଇଥିବେ, ବହୁତ ୱେଲ୍ ଆଣ୍ଡ ମେଣ୍ଟେନ୍ କରି ରଖୁଛନ୍ତି। ଭାଇ, ଗାଡି ଗୁଡାକ ମାନେ ପ୍ରତିଦିନ ବଢିଆ।
ଗାଡି ଆମର ଯେକୌଣସି ଗାଡି ଆସୁ, ଫାଷ୍ଟ ଗାଡି ଆସିକି ନିଟ୍ ଆଣ୍ଡ କ୍ଲିନ୍ ସବୁ ଅଲମୋଷ୍ଟ କାମ ସରିବ, ତାପରେ
ଛୋଟ ଯଦି କୋଉଠି ପ୍ରୋବ୍ଲେମ ଥାଏ, ଆପଣ ଟଚ୍
ସବୁ, ହଁ, ପଲିସ ହବ, ତାପରେ ଗାଡି ଆସିବ ଷ୍ଟକ୍।
ଗାଡି ଆପଣମାନେ ଦେଖିପାରୁଥିବେ, ମୁଁ କହୁଛି, ଯେତେବେଳେ ଗାଡି ଗୁଡା ସବୁ ଥୁଆ ହେଇଛି, ସବୁ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି, ସବୁ ପଲିସ କଣ୍ଡିସନରେ ଅଛି। ଯୋଉମାନେ ଚାହିଁବେ ନୂଆ ଗାଡିର ଏକ୍ସପେନ୍ସ ନେବା ପାଇଁ ନେଇପାରିବେ। ଭାଇ, ଏଇଟା କୋଉ ଇୟର ରହିବ?
ଇଏ ଅଛି ଆପଣଙ୍କର 2017 ଲାଷ୍ଟର।
2017 ଲାଷ୍ଟ। 2017 ଲାଷ୍ଟର କ୍ରେଟା ଅଛି। ଏଇଟା କୋଉ ଭେରିଏଣ୍ଟ ରହିବ ଆଜ୍ଞା?
ଇଏ ଅଛି ଆପଣଙ୍କର SX model.
SX model.
Petrol ରହିବ।
ପେଟ୍ରୋଲ ରହିବ।
ରହିବ 8 ଲକ୍ଷ 20।
8 ଲକ୍ଷ 20, 8 ଲକ୍ଷ 20, 50,000 ଟିକେ। ଭାଇ, ଯଦି କଥା ହେବା, ଆମେ ଯଦି ଚାହିଁ ଫାଇନାନ୍ସ କିଏ କରିବା ପାଇଁ, ରିଫାଇନାନ୍ସ କରିବା?
ରିଫାଇନାନ୍ସ କରିବାକୁ ଯିଏ ଚାହିଁବେ, ତାଙ୍କର ଡକୁମେଣ୍ଟ ଧରିକି ଆସିବେ ଏଠି।
କଣ କଣ document?
ଆଧାର କାର୍ଡ, PAN card, ଆଧାର କାର୍ଡ, ପ୍ୟାନ୍ କାର୍ଡ ଆଉ ଫଟୋ, ଇଲେକ୍ଟ୍ରିସିଟି ବିଲ୍ 6 ଆଉ IT return ଥିବ ଯଦି ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଟିକେ କମ୍ ରହିବ।
ଆଚ୍ଛା, ମାନେ ଯୋଉ ଯିଏ ସାଲାରୀ ଥିବେ ତାଙ୍କ ପାଇଁ ଟିକେ ରେଟ୍?
ହଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ରହିବ। ସାଲାରୀ ଯାହାର ଜିଏସଟି ଥିବ, ତାଙ୍କର ଟିକେ ରେଟ୍ ଅଫ୍ କମ୍ ରହିବ, ହଁ।
ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଅଧିକ ଡିଟେଲ୍ସ ଫାଇନାନ୍ସ ବିଷୟରେ, ଭାଇକି କଲ୍ କରନ୍ତୁ। ପର୍ଟିକୁଲାର କୋଉ ଗାଡି ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ, ତାର ଡିଟେଲ୍ସ କହିଦେବେ, କେତେ କଣ ଇଏମଆଇ ଆସିବ କଣ।
ଏ ଗାଡି ଯିଏ ଆପଣଙ୍କ ଭିଡିଓ ଚ୍ୟାନେଲ ମାଧ୍ୟମରେ ଯିଏ ଆସିଲା, ତା ପାଇଁ ଏକ୍ସଟ୍ରା 20,000 ଡିସକାଉଣ୍ଟ।
20,000।
ଆପଣଙ୍କ ତରଫରୁ।
ଫାଇନାଲ ଆମେ କେତେ ପ୍ରାଇସ୍ କଲେ?
ଏଇଟା ଫାଇନାଲ ହବ 8 ଲକ୍ଷ ଟଙ୍କା ଫାଇନାଲ।
8 ଲକ୍ଷ ଟଙ୍କା ଫାଇନାଲ। ଆମ ଚ୍ୟାନେଲ ନାଁ କହିବେ ପ୍ରକାଶ 365 ଭାଇ, ପ୍ରକାଶ ଭାଇ ଚ୍ୟାନେଲରୁ ଆସିଥିଲୁ, ଆମେ ଏଇ ଗାଡ଼ିଟିକି ନେବାକୁ ଚାହୁଁଛୁ, ଫାଇନାଲ କର 8 ଲକ୍ଷ ଟଙ୍କା। 2019ର ଗାଡି ଅଛି। ଯଦି ଗାଡିଟି ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ, ଭାଇ କଲ୍ କରନ୍ତୁ। ଭାଇ, ଯଦି ରିଫାଇନାନ୍ସ କଲେ କେତେ କଣ ଡାଉନ ପେମେଣ୍ଟ ଦେବ?
ରିଫାଇନାନ୍ସ ପାଇଁ 1.5 ଲକ୍ଷ ଲାଗିଯିବ।
1.5 ଲକ୍ଷ ଟଙ୍କା ଦେଇକି ଯଦି କ୍ରେଟା ଭଳିଆ ଗାଡି ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଭାଇ, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଯଦି ଭଲ ଲାଗୁଛି ଆପଣ ଗାଡ଼ିଟିକି ପ୍ଲାନ୍ କରନ୍ତୁ। ଚାଲନ୍ତୁ, ଆଉ କଣ ଗାଡି ଅଛି ଆମେ ଦେଖିବା।
ମହିନ୍ଦ୍ରା ଥାର ଅଛି। ଇଏ ହଉଛି 2021ର।
ଇଏ ବି 21, ମାନେ ସବୁ ଫ୍ରେଶ ଗାଡି ଗୁଡା ଭାଇ।
ଆଜ୍ଞା। 32,000 ରନିଂ ଅଛି, diesel version, 4x4 automatic.
4x4 automatic ଅଛି। ସବୁ ଦେଖିବାକୁ ଗଲେ ଆମେ ଯେତେ ଗାଡି ଦେଖିଲୁ, ସବୁ 19, 20, 21 ଆରି ଭିତରେ ସବୁ ଗାଡି ରଖୁଛନ୍ତି।
ଯୋଉ ଗାଡି ଅଛି 2016 ଏବଭ।
16, ମାନେ ସବୁ ଇଏ ରଖୁଛନ୍ତି।
ଆଜ୍ଞା।
କଣ ପାଇଁ ଆପଣ ଭାବୁଛନ୍ତି ଯେ ନାଇଁ, ଏଇ ସବୁ ଗାଡି?
ନାଇଁ, ଲୋକଙ୍କର ଆଜିକାଲି ନୂଆ ଆଜିକାଲି ଯୋଉ ହେଇଗଲାଣି ଗଭର୍ଣ୍ଣମେଣ୍ଟ ତରଫରୁ 15 ଇୟର ଗାଡି ଆଉ ରୋଡରେ ଚାଲି ପାରିବନି, ସ୍କ୍ରାପିଂ। ତେଣୁକରି ଆମେ ଯାହା ରଖୁଛୁ, ନ୍ୟୁ ମଡେଲ ଗାଡି ହିଁ ସବୁ ରଖୁଛୁ।
ଟ୍ରାଏ କରୁଛନ୍ତି, ଯେତେ ଚାହୁଁଛନ୍ତି ନୂଆ ଆଜିକା ଟାଇମର ରେଟ୍ ଗୋଟେ ବେଶୀ କମ ବଜେଟ ହେଇନଥିବ, ମିନିମାଲ ବଜେଟ ଭିତରେ ସବୁ ଗାଡି ଗୁଡା।
ଆଜ୍ଞା, 32,000 running ଅଛି ଆଉ ଗାଡି ବି ପୁରା ହଁ, ଫାଷ୍ଟ।
ଫାଷ୍ଟ ଓନର। ଚାଲନ୍ତୁ, ଗୋଟେ ଜବରଦସ୍ତ ଅଫର ଭାଇଙ୍କ ମୁହଁରେ ଏବେ ଶୁଣିବା ଆପଣମାନଙ୍କ ପାଇଁ ଖାସ କରି। ଜମାରୁ ବି ଭିଡିଓ ସ୍କିପ୍ କରନ୍ତୁନି। ଯଦି ଭିଡିଓ ଭଲ ଲାଗୁଛି, ଆପଣ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ ଜବରଦସ୍ତ କରନ୍ତୁ।
ଏଟା ଫ୍ୟାନ୍ସି ନମ୍ବର ବି ରହୁଛି ଏର। ବୁଝିପାରିଲେ?
ନମ୍ବର ଅଛି, ଦେଖନ୍ତୁ। ଚାରିଟା।
ଚାରିଟା ଏକ ରହୁଛି।
ଗାଡି। ଚାଲନ୍ତୁ ଭାଇ, ଗୋଟେ ପ୍ରାଇସ୍ କରିଦିଅନ୍ତୁ।
ଗାଡିର ପ୍ରାଇସ୍ ଅଛି 16 ଲକ୍ଷ 30। ଆମର ପୁରା ଫାଇନାଲ ପ୍ରାଇସ୍ ରହିବ।
ପ୍ରାଇସ୍ କରିଦିଅନ୍ତୁ।
ଫାଇନାଲ ପ୍ରାଇସ୍ ରହିବ 15 ଲକ୍ଷ 80।
15 ଲକ୍ଷ 80, 15 ଲକ୍ଷ 80 ହଜାର। ଭାଇ, ଏଠି ନୂଆ କେତେ ଆସୁଥିଲା?
ନୂଆ ଆସିଯାଉଛି, ଏବେ ଆରାଉଣ୍ଡ ଆସିଯାଉଛି 20 ଲାକ୍ସ।
20 ଲାଖ ଭଳିଆ ଆସୁଛି। 2021 କୋଉ ମାସର?
ଏଇଟା 21 ଜାନୁଆରୀରେ ଅଛି।
21 ଜାନୁଆରୀ ଅଛି, 2021 ଜାନୁଆରୀ ଅଛି, 2 ବର୍ଷର।
ସେତେବେଳେ ଗାଡି ଆସିଥିବ 19 ଲକ୍ଷ 60 ଭଳିଆ ଆସିବ।
ଠିକ ଅଛି ଭାଇ, ପୁରା ସବୁ ଡିଟେଲ୍ସ ଆପଣଙ୍କୁ କହିଦେଲେ। ଆପଣ ଦେଖନ୍ତୁ, ଗାଡି 15 ଲକ୍ଷ 80 ଅଛି, ବହୁତ ବଢିଆ କଣ୍ଡିସନ ଅଛି ଆର।
ତା ବାଦ ଗାଡିର ବି ଅଲଗା ରହୁଛି, ନମ୍ବରର ବି ପ୍ରାଇସ୍ ଅଲଗା ରହୁଛି ଗାଡି।
ନମ୍ବର ତ କଲେ ପାଖାପାଖି ଆରାଉଣ୍ଡ 60ରୁ 1 ଲାଖ ଭଳିଆ।
1 ଲାଖ, 1 ଲାଖ ଏବଭ।
1 ଲାଖ ଏବେ ପଳେଇ ଆସୁଛି। ତାହେଲେ ଏଇଟା 15 80। ଆର କେତେ କଣ ଡିପି ଦେବାକୁ ପଡିବ?
ଡିପି ଏଥିରେ 5 ଲାକ୍ସ ଭଳିଆ ଡିପି ଲାଗିଯିବ।
5 ଲାକ୍ଷ ଭଳିଆ ଡିପି। ଚାଲନ୍ତୁ, ଗୋଟେ ମାରୁତି ସୁଜୁକି ଏର୍ଟିଗା ଅଛି। ଏହାର କଣ ଡିଟେଲ୍ସ ରହିବ?
ଏର୍ଟିଗା ଏଇଟା ଅଛି ଆପଣଙ୍କର 2021ର ଗାଡି ଅଛି।
2021ର।
ZXI plus ଅଛି।
ଟପ୍ ମଡେଲ।
ଆଜ୍ଞା। 45,000 ଚାଲିଛି। ଆଉ ଗାଡି ବି ଅଲରେଡି ବୁକ୍ଡ ଅଛି ଏ ଗାଡି। ଦେଖନ୍ତୁ, ହଁ, ଯଦି କ୍ୟାଶ ରେ କିଏ ନେବାକୁ ଚାହିଁବେ, ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ।
ସେ ଯୋଉ ଭାଇ ବୁକ୍ କରୁଛନ୍ତି, ତାଙ୍କର ଟିକେ ଫାଇନାନ୍ସ କିଛି ଇସ୍ୟୁ?
ନାଇଁ, ଫାଇନାନ୍ସ ଇସ୍ୟୁ ଅଛି, କିନ୍ତୁ ହେଇଯିବ, କ୍ଲିୟର ହେଇଯାଇପାରେ, କିନ୍ତୁ ନହେଲେ ବି କ୍ୟାଶ ରେ କିଏ କଷ୍ଟମର ଆସିବେ, ଆମେ ଦେଇପାରିବୁ।
ନହେଲେ ଠିକ ଅଛି। ଯଦି କହିବା, ଆର କେତେ କଣ?
ଗାଡି ଏ 10.5 ଲକ୍ଷ ଅଛି, 10.20ରେ ଫାଇନାଲ ହେଇଛି। ଦେଖନ୍ତୁ, କ୍ୟାଶ ରେ ଯଦି କିଏ ନେବାକୁ ଚାହେଁ, 10 ଲକ୍ଷରେ ଆମେ ଦେଇପାରିବୁ।
ଦଶ ଲକ୍ଷରେ?
ଆଜ୍ଞା।
10 ଲକ୍ଷ ଟଙ୍କା। ଦେଖନ୍ତୁ, ଟପ୍ ମଡେଲ ଅଛି, 2021ର।
ଆଜ୍ଞା।
2021ର ଏର୍ଟିଗା ଅଛି, ZXI plus ଅଛି। ଆପଣମାନେ ଦେଖୁଥିବେ, ଯୋଉଟା ଲାଟେଷ୍ଟ ଟାଇପର ଅଛି, ଯୋଉ ଫଗ୍ ଲ୍ୟାମ୍ପ ସହିତ ସବୁ ଡିଟେଲ୍ସ ଆଭେଲେବଲ ଅଛି। ଡାଉନ ପେମେଣ୍ଟ କେତେ ରହୁଛି?
ଏହାର ଡାଉନ ପେମେଣ୍ଟ ପାଖାପାଖି 2.5 ଲକ୍ଷ ଭଳିଆ ଲାଗିଯିବ।
ଚାଲନ୍ତୁ, ଆଉ କଣ ଗାଡ଼ି ଜରି ପୁରା ଲାଗିଛି ଗାଡ଼ିରେ, ଦେଖିପାରୁଥିବେ। ସିଟ୍ ଏପର୍ଯ୍ୟନ୍ତ ସିଲ୍ ପ୍ୟାକ୍ ଅଛି। ଏଇଟା କଣ ଭାଇ, ନୂଆ ଗାଡ଼ି?
ଏଇଟା ଭାଇ 2 ଦିନର ଗାଡି ଅଛି।
2 ଦିନର ଗାଡ଼ି ଭାଇ, ହାଇଲାଇଟ୍ ଭିଡ଼ିଓ ରହୁଛି। ଆପଣ 2 ଦିନର ଗାଡ଼ି ଆପଣ ଦେଖିଥିବେ, ଆମ ଚ୍ୟାନେଲ 10 ଦିନର ଗାଡ଼ି ଗୋଟେ ପାଇଥିଲେ। ଆମେ 2 ଦିନର ଗାଡ଼ି କେବେ କୌଣସି ଭିଡ଼ିଓରେ ଆପଣ ଦେଖିନଥିବେ ଯେ ଭାଇ 2 ଦିନର ଗାଡ଼ି ହେଇଛି। ଭାଇ, 2 ଦିନର ଗାଡ଼ି ମାନେ କେମିତି କଣ ଆପଣ?
ଏଇଟା ଭାଇ 2 ଦିନର ଗାଡି ଅଛି, 200 କିଲୋମିଟର ବି ରନିଂ ଅଛି।
200 କିଲୋମିଟର।
ଗାଡି ନୂଆ ଆସିଯାଉଛି ଆପଣଙ୍କର 6 ଲକ୍ଷ 20। ଏଇଟା ଆପଣଙ୍କୁ ଆମେ 5 ଲକ୍ଷ 20 ହଜାରରେ ଦେଇପାରିବୁ, ଲକ୍ଷେ ଟଙ୍କା। 2 ଦିନର ଗାଡି, 2 ଦିନର ଗାଡି ଲକ୍ଷେ ଟଙ୍କା ଲେସ୍ରେ ଆଜ୍ଞା।
ଏ ଟପ୍ ମଡେଲ?
VXI model.
VXI model ଅଛି। VXI model ଅଛି। ଯଦି କହିବେ ଆପଣଙ୍କର ଏଇଟା ଆସିଯାଉଛି କେତେ? 6 ଲକ୍ଷ 20।
6 ଲକ୍ଷ 20।
6 ଲକ୍ଷ 20। ଆପଣ କେତେ ଟଙ୍କା ଲେସ୍ କରୁଛନ୍ତି?
ଏଇଟା ଲକ୍ଷେ ଟଙ୍କା ଲେସ୍ 2 ଦିନରେ।
2 ଦିନର ଗାଡ଼ି ଯେହେତୁ ଲକ୍ଷେ ଟଙ୍କା ଲେସ୍ କରିଦେଉଛନ୍ତି, 5 ଲକ୍ଷ 20। ଏଇଟା ଲାଷ୍ଟ ପୁରା ଅଛି 5 ଲକ୍ଷ 20।
ଆଜ୍ଞା।
ଆମ ପାଖେ ଯେମିତି ଥାଏ ଡିଜାୟାର କଲେକ୍ସନ ଥାଏ କମର୍ସିଆଲର, ଭାଇ ଇଏ ଡିଜାୟାର ଅଛି, ସେ କୋଉ ଇୟର ହବ?
ଇଏ 2020ର ଗାଡି ଅଛି।
2020ର ଗାଡ଼ି। ସବୁ ଯେମିତି ଆପଣ କମିଟମେଣ୍ଟ କରିଥିଲେ, ସବୁ 2016 ପରର ସବୁ ଗାଡ଼ି, 18, 19, 20ର ଗାଡ଼ି ବହୁତ ଅଛି। ଯୋଉମାନେ ଖାସ କରି ନୂଆ ଗାଡ଼ି ନେବାକୁ ଚାହୁଁଛନ୍ତି ଯେ ଭାଇ 15 ପରର ଗାଡ଼ି ଗୁଡ଼ା ସବୁ ନେବା ପାଇଁ ଚାହୁଁଛନ୍ତି, ସବୁ ଗାଡ଼ି ଏଇଠି ପୁରା ଆଭେଲେବୁଲ ଅଛି। ଆପଣମାନେ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି, ଏଇ ଗାଡ଼ିର ସବୁ ଭିଡ଼ିଓ ଆପଣ ପାଇପାରିବେ। ଯୋଉମାନେ 2-4 ବର୍ଷର ଗାଡ଼ି ଖୋଜୁଛନ୍ତି, ସବୁ ଗାଡ଼ି ପାଇଯିବେ। ଏଇଟା ଭାଇ କହିବା ଯଦି କୋଉ ଭେରିଏଣ୍ଟ ରହିବ?
ଏଇଟା VXI ଅଛି।
VXI ଅଛି।
ଆଜ୍ଞା।
ପେଟ୍ରୋଲ ରହିବ?
ପେଟ୍ରୋଲ ରହିବ।
2020ର ପେଟ୍ରୋଲ ରହିବ। ଏହାର କେତେ କଣ ଭାଇ ପ୍ରାଇସ୍ ରଖୁଛନ୍ତି?
ୟାର ପ୍ରାଇସ୍ ଅଛି ଆପଣଙ୍କର 6 ଲକ୍ଷ 95 ଅଛି।
6 ଲକ୍ଷ 95।
ଆଜ୍ଞା।
ଭାଇ, ନୂଆ କେତେ ଆସୁଥିଲା?
ଇଏ ନୂଆ ଆସିଯାଉଛି ଆପଣଙ୍କର 8 ଲକ୍ଷ 75।
8 ଲକ୍ଷ 75 ଭଳିଆ ଆସିଯାଉଛି। ଛଅ ଏବେ କେତେ ରଖୁଛନ୍ତି ଆପଣ?
ଆମେ 6.95 ରଖିଛୁ।
Final price?
Final price ରହିବ ଆପଣଙ୍କର ଏଇଟା 6 ଲକ୍ଷ 55 ହଜାର।
6.55?
ହୁଁ।
6.55 ଅଛି ଫାଇନାଲ। ଦେଖନ୍ତୁ, ଯଦି ଗାଡ଼ିଟି ଭଲ ଲାଗୁଛି ଆପଣ ନେଇପାରିବେ। ହ୍ୱାଇଟ୍ କଲରରେ ଗାଡ଼ି ଅଛି, କମର୍ସିଆଲ ନମ୍ବରରେ ରେଜିଷ୍ଟ୍ରେସନ ଅଛି। ଭାଇ, ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା।
ଯଦି କିଏ ନେବେ, ଓନରସିପ ଭାଇ କେମିତି କଣ କରିବେ?
ଓନରସିପ କଷ୍ଟମର ତରଫରୁ ରହିବ। ଯଦି ଆମ ରେଟରେ କଷ୍ଟମର ରାଜି ହଉଛନ୍ତି, ତାହେଲେ ତାର ପ୍ରାଇସ୍ ଅଲଗା ରହିବ।
ଯଦି ଆପଣ ରେଟ୍ରେ କରୁଛନ୍ତି, ସେଇଟା ବସିଲା ପରେ ଗୋଟେ କଣ କମ୍ୟୁନିକେସନ କରିକି ଆପଣ କରେଇ ଦଉଛନ୍ତି। ଆଉ ଇନ୍ସୁରାନ୍ସ ଭାଇ କାହାର?
ଇନ୍ସୁରାନ୍ସ ଆମର କୌଣସି ଗାଡିରେ ବି ଆଜ୍ଞା, ସବୁ ଗାଡିରେ ଆମେ first party insurance.
First party insurance.
ହଁ, କାହିଁକିନା ସବୁ ଗାଡି ଆଜ୍ଞା ନୂଆ ରହୁଛି, ତେଣୁକରି ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଯୋଉଟା ସରିଯାଇଛି ବି ଇନ୍ସୁରାନ୍ସ, ଆମେ ଫାଷ୍ଟ ପାର୍ଟି ହିଁ ଦଉଛୁ। କେବେ ଥାର୍ଡ ପାର୍ଟି ଇନ୍ସୁରାନ୍ସ ଆମେ ଗାଡି ସେଲ୍ ବି କରୁନୁ। ଏହାର ରନିଂ ଅଛି ଆପଣଙ୍କର ଆରାଉଣ୍ଡ 45,000।
45 ଭଳିଆ। ଠିକ ଅଛି। ଏବେ ଗୋଟେ ମହିନ୍ଦ୍ରା ଅଛି। ମହିନ୍ଦ୍ରାର ଏଇଟା କଣ ଭାଇ ଡିଟେଲ୍ସ ରହିବ?
ଏଇଟା ମହିନ୍ଦ୍ରାର TUV T8 ଅଛି।
T8 ଅଛି।
ଆଜ୍ଞା।
କୋଉ ଇୟର ଭାଇ?
ଇଏ ଅଛି 2018ର ଗାଡି ଅଛି।
2018ର ଗାଡି ଅଛି। ଆପଣମାନେ ଯେମିତି ଜାଣିଥିବେ।
ଇଏ ଅଛି 7.95 ଅଛି ୟା ପ୍ରାଇସ୍।
ଏ କେତେ ଚାଲିଛି?
ଗାଡି ରନିଂ ଅଛି ସେଇ 50, 55।
ଡିଜେଲ ଅଛି ଭାଇ?
ହଁ, ଡିଜେଲ ଭେରିଆଣ୍ଟ ଅଛି।
ଡିଜେଲ ଯେହେତୁ ଅଛି, ମାଇଲେଜ କେତେ କଣ ଭାଇ ଅଛି?
ମାଇଲେଜ ଆର 18।
କେତେ କଣ ଭାଇ ପ୍ରାଇସ୍ ରଖୁଛନ୍ତି?
ପ୍ରାଇସ୍ ରଖା ହେଇଛି ଆର 7 ଲକ୍ଷ 95।
7 ଲକ୍ଷ 95 ହଜାର।
ଆଜ୍ଞା।
ଆମର ପ୍ରାଇସ୍ କଣ ନେଗୋସିଏଟ?
ନେଗୋସିଏବଲ ହେଇପାରିବ ଏଇଟା।
ଆପଣ ଆସନ୍ତୁ, କଲ୍ କରନ୍ତୁ। ଆଉ କିଛି ନେଗୋସିଏଟ କରିବାକୁ ଭାଇ ନେଗୋସିଏଟ କରିଦେବେ।
XUV ଅଛି।
ଏଟା XUV, Mahindra XUV।
Mahindra XUV 500 ଅଛି, W10।
Mahindra XUV 500 ଅଛି, W10 ଏଇଟା।
ହଁ।
W10 ଅଛି। ଏଇଟା କୋଉ ଇୟର କହିଲେ? 2017?
2017ର ଅଛି।
ଓନରସିପ ଫାଷ୍ଟ ଅଛି?
ଫାଷ୍ଟ ଓନର ଗାଡି।
ଆଉ କେତେ କଣ କିଲୋମିଟର ଚାଲିଛି?
ଏଇଟା କିଲୋମିଟର ରନିଂ ଅଛି ଆପଣଙ୍କର ସେଇ 60 ଭିତରେ ରନିଂ ଅଛି।
60 ଭଳିଆ ରନିଂ ଅଛି।
ଆଜ୍ଞା।
ଭାଇ, ଗୋଟେ ବେଷ୍ଟ ପ୍ରାଇସ୍ କରନ୍ତୁ ମାର୍କେଟ ହିସାବରେ।
ୟାର ପ୍ରାଇସ୍ ରହିବ ଆପଣଙ୍କ, ଏଇଟା 10 ଲକ୍ଷ 20 ଅଛି, 9.5 ଲକ୍ଷ ଟଙ୍କା ରହିବ ଏ ପ୍ରାଇସ୍।
9.5 ଲକ୍ଷ ଟଙ୍କା?
ଆଜ୍ଞା।
9.5 ଲକ୍ଷ ଟଙ୍କା। ଭାଇ ଫାଷ୍ଟ ଟାଇମ ଆମ ଭିଡିଓରେ କହୁଛନ୍ତି, 10 ଲକ୍ଷ ଭଳିଆ ଡାକୁଥିଲେ। ଆଜି ଆମେ ଯେହେତୁ ଭିଡିଓ ପାଇଁ କରୁଛନ୍ତି, ଭାଇ ଲେସ୍ ପ୍ରାଇସ୍ କରି କରୁଛନ୍ତି, 9.5 ଲକ୍ଷ ଟଙ୍କା ଅଛି। ଚାଲନ୍ତୁ, ସ୍ୱିଫ୍ଟ ଅଛି। ଏଟା କୋଉ ଇୟର?
ଏଇଟା 2018 VXI model ଅଛି।
2018।
ଆଜ୍ଞା।
2018 VXI model ଅଛି। ଏଟା ଆପଣ ସିଲଭର କଲର ଅଛି। ଏଟା ଭାଇ କେତେ କଣ ରନିଂ ହେଇଛି?
ଏହା ରନିଂ ଅଛି ଆପଣଙ୍କର ସେଇ 50 ଭଳିଆ ରନିଂ ଅଛି।
VXI variant?
ହଁ।
ଏଇଟା କେତେ କଣ ପ୍ରାଇସ୍ ରଖୁଛନ୍ତି?
ୟାର ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 50 ଅଛି।
ଲାଷ୍ଟ?
5 ଲକ୍ଷ 30 ହବ ଲାଷ୍ଟ।
5 ଲକ୍ଷ 30। 5 ଲକ୍ଷ 30 ହଜାର ସ୍ୱିଫ୍ଟ VXI ଯଦି ନବା ପାଇଁ ଚାହୁଁଛନ୍ତି, ଏଟା 2018।
ହଁ, 2018 ଗାଡି।
2018 ଅଛି। ଦେଖନ୍ତୁ, ସିଲଭର କଲର ଅଛି। ଯୋଉମାନେ ପର୍ସନାଲ ୟୁଜ କରିବାକୁ ଚାହୁଁଛନ୍ତି, ଗାଡ଼ି ନେଇପାରିବେ। ଭାଇ, ଏହାର କଣ ଡାଉନ ପେମେଣ୍ଟ ରହିବ?
ଡାଉନ ପେମେଣ୍ଟ ଏହାର ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଭିତରେ ରହିବ।
ଲକ୍ଷରୁ 1.5 ଲକ୍ଷ ଭିତରେ ଦେଇକି ଆପଣ ସ୍ୱିଫ୍ଟ ଗାଡ଼ି ନେଇପାରିବେ। ଟୟୋଟା ଗାଡ଼ି ଅଛି। ଟୟୋଟାର ଭାଇ ଇଏ ଗାଡ଼ିଟି କଣ ରହିବ?
ଇଏ ଅଛି ଟୟୋଟାର ଗ୍ଲାଞ୍ଜା।
ଟୟୋଟା।
ଭି ମଡେଲ ଅଛି।
ଯୋଉଟାକି ମାରୁତିର ବଲେନୋ ଥାଏ, ସେଇ ଭେରିଏଣ୍ଟ ଆପଣ ଦେଖନ୍ତୁ। ଏଟା ଟୟୋଟାର ଅଛି। ଏଟା କୋଉ ଇୟର କହିଲେ ଭାଇ?
ଏଇଟା ଅଛି 2019 ଲାଷ୍ଟର ଗାଡି ଅଛି।
19 ଲାଷ୍ଟ।
ଆଜ୍ଞା।
ଏ ପେଟ୍ରୋଲ ରହିବ, ଡିଜେଲ?
ଇଏ ପେଟ୍ରୋଲ ଭର୍ସନ ରହିବ।
ପେଟ୍ରୋଲ ଭର୍ସନ। ମାଇଲେଜ କେତେ ଆସିବ ଭାଇ?
ମାଇଲେଜ ଆର ସେଇ 17 ଭଳିଆ ରହିବ।
ଭଳିଆ ଆସିବ। କେତେ କଣ ଭାଇ ପ୍ରାଇସ୍?
ୟା ପ୍ରାଇସ୍ ଅଛି ଆପଣଙ୍କର ପାଖାପାଖି 6 ଲକ୍ଷ 95 ଅଛି।
6.95?
ହଁ।
ଭିଡିଓ ପ୍ରାଇସ୍ ଯୋଉମାନେ ଆପଣ ଆଜିର
6 ଲକ୍ଷ, 6 ଲକ୍ଷ 60 ହବ ଫାଇନାଲ ପ୍ରାଇସ୍।
6 ଲକ୍ଷ 60 ହଜାର ଅଛି, ଫାଇନାଲ ପ୍ରାଇସ୍ ହବ। ଇଏ ବି ସେଇଟା ଡିପି 1.5 ଲକ୍ଷ ଭିତରେ ହେଇଯିବ?
ହଁ, 1.5 ଲକ୍ଷ ଭିତରେ ହେଇଯିବ।
ସ୍କର୍ପିଓ ଗାଡ଼ି ଅଛି ଭାଇ, ଏଇଟା କୋଉ ଭେରିଏଣ୍ଟ ଅଛି?
ଏଇଟା 2018ର ଅଛି।
2018 ଅଛି। ସବୁ ଗାଡ଼ି 2018ରୁ 20 ଗାଡ଼ି।
ଆଜ୍ଞା।
ଆପଣମାନେ ଦେଖନ୍ତୁ, ଗୋଟେ ୟୁନିକ୍ ହଉଛି ଆଜି ଭିଡିଓରେ। ଆମେ ପୁରୁଣା ଗାଡ଼ି ଦେଖିବାକୁ ବର୍ତ୍ତମାନ ଯାଏଁ ପାଇନୁ ଯେ ସବୁ ନୂଆ ଗାଡ଼ି ନୂଆ ଗାଡ଼ି ଚାଲିଛି। 2018 ଅଛି। ଏଇଟା କୋଉ ଓନର ସିରିଏଲ କେତେ ଅଛି?
ଏ ଓନର ସିରିଏଲ ନମ୍ବର ଫାଷ୍ଟ ଅଛି, 2018 ଲାଷ୍ଟର ଗାଡ଼ି ଅଛି। ଆଉ ଏଥିରେ ଆପଣଙ୍କୁ ନୂଆ ଇନ୍ସୁରାନ୍ସ ବି କରିକି ଦିଆଯିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ। ଏହାର 9 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 8,80,000।
ଫାଇନାଲ ପ୍ରାଇସ୍ ଆସିବ 8,80,000।
ଆଜ୍ଞା।
ଏଇଟା 2000
2018 ଲାଷ୍ଟର ଅଛି।
ଗାଡ଼ି ଅଛି ମହିନ୍ଦ୍ରାର, ଏଇଟା ଅଛି ବୋଲେରୋ ଅଛି। ଏହାର କଣ ଡିଟେଲ୍ସ?
ଏଇଟା ବୋଲେରୋ BS6 optional ଅଛି। 2020 ଲାଷ୍ଟର ଗାଡ଼ି ଅଛି।
2020 ଲାଷ୍ଟ ଗାଡ଼ି ଅଛି।
ଆଜ୍ଞା।
ଇଏ ବି ସେଇ କମର୍ସିଆଲ ରେଜିଷ୍ଟ୍ରେସନ?
ହଁ, କମର୍ସିଆଲ ରେଜିଷ୍ଟ୍ରେସନ ଅଛି।
ଭାଇ, ପୁରା ବାଛି ବାଛି ଗାଡ଼ି ଗୁଡ଼ା ସବୁ ଉଠେଇଛନ୍ତି, ଚୁଜି ଗାଡ଼ି ଗୁଡ଼ା, ଯୋଉଟା କି ଯୋଉ ଲୋକମାନେ ଖୋଜୁଛନ୍ତି ଯେ ଭାଇ, ଆମକୁ ନୂଆ ନୂଆ ଗାଡ଼ି ଦରକାର। ଏଇଟା ଭାଇ କେତେ କଣ ପ୍ରାଇସ୍ ରଖିବ?
ଏ ଗାଡ଼ିର ପ୍ରାଇସ୍ 9 ଲକ୍ଷ ଟଙ୍କା ଅଛି। ଯିଏ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବେ, ତାଙ୍କ ପାଇଁ ରହିବ 8,60,000।
ଚ୍ୟାନେଲ ଗୋଟେ ଭଲ ଅଫର ଦେଇଦେବା। 8,60,000।
ଆଜ୍ଞା।
8,60,000। ଆପଣ କୁହନ୍ତୁ ଭାଇ, ପ୍ରକାଶ ଭାଇ ଚ୍ୟାନେଲରୁ ଦେଖିଥିଲୁ, ଗାଡ଼ି ଭଲ ଲାଗୁଛି, ଆପଣ ଆସନ୍ତୁ ଭାଇ, ଆଉ କିଛି ଡିସକାଉଣ୍ଟ ବି ନେଗୋସିଏଟ କରିଦେବେ। ଆମ ଚ୍ୟାନେଲ ନାଁ କହିକି ଆସନ୍ତୁ ଭାଇ, ଆଉ କିଛି ନେଗୋସିଏଟ କରିଦେବେ। ଏଇଟା 8,60,000 ଅଛି।
ଆଜ୍ଞା।
ଇଏ କେତେ କଣ ଭାଇ କିଲୋମିଟର ଚାଲିଛି?
ଏ କିଲୋମିଟର ଅଛି 58।
58। ଇଏ ଭେରିଏଣ୍ଟ କଣ ରହିବ ଆଜ୍ଞା?
ଆଜ୍ଞା। ଭେରିଏଣ୍ଟ BS6 optional ଅଛି।
BS6। ୟାର ଡିପିଟା କେତେ, 2 ଲକ୍ଷ ଭିତରେ ପଡିଯିବ?
ହଁ, ଡିପି 2 ଲକ୍ଷ ଭଳିଆ ଆସିବ।
2 ଲକ୍ଷ ଭଳିଆ ପଡିଯିବ। ଚାଲନ୍ତୁ, ଆଉ କଣ ଗାଡ଼ି ଅଛି? ଏଇଟା କଣ ରହିବ ଭାଇ?
ଏଇଟା କ୍ରିଷ୍ଟାର 2017 ଲାଷ୍ଟର ଭି ମଡେଲ, 2017 ଲାଷ୍ଟର ଭି ମଡେଲ ଅଛି। ୟାର ପ୍ରାଇସ୍ ଅଛି 16 ଲକ୍ଷ।
16 ଲକ୍ଷ ଅଛି।
ଆଜ୍ଞା।
ନୂଆ କେତେ ଭାଇ ପଳେଇ
ନୂଆ ଆସିଯାଉଛି 28 ଲକ୍ଷ ଟଙ୍କା।
28 ଲକ୍ଷ ଭଳିଆ।
ଆଜ୍ଞା।
ମାଇଲେଜ କେତେ କଣ ଅଛି?
ୟାର ମାଇଲେଜ ରହିବ ଆପଣଙ୍କର 14 ଭଳିଆ ମାଇଲେଜ ରହିବ।
14 ଭଳିଆ ମାଇଲେଜ। ଚାଲିଛି କେତେ ଭାଇ?
ରନିଂ ଅଛି ୟାର ପାଖାପାଖି 75 ଭଳିଆ ଅଛି।
70 ଭଳିଆ। ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଗୋଟେ ଭଲ ପ୍ରାଇସ୍ ଗୋଟେ କରିଦିଅନ୍ତୁ।
ୟାର ପ୍ରାଇସ୍ ରହିବ ଆପଣଙ୍କୁ 15,50,000, ପୁରା ଫାଇନାଲ।
15,50,000 ଫାଇନାଲ।
ଆଜ୍ଞା।
15,50,000 ଅଛି। ଦେଖନ୍ତୁ, ଗାଡ଼ି ଭଲ ଲାଗିଲେ ନେଇପାରିବେ ଗାଡ଼ି। ଆମ ପାଖେ ଆହୁରି ଗୋଟେ ଟୟୋଟା ଅଛି। ଯୋଉମାନେ ଟୟୋଟା ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ନୂଆ ନୂଆ କଣ୍ଡିସନର ଟୟୋଟା, ଆମ ପାଖେ ସବୁ ବଢିଆ ବଢିଆ କଣ୍ଡିସନର ଟୟୋଟା ଅଛି। କୋଉଠି ପାଇବେ? ପଦ୍ମା ମୋଟର୍ସରେ ଅଛି। ଭାଇଙ୍କ ନମ୍ବର ସ୍କ୍ରିନରେ ଦିଆଯାଇଛି, ଆପଣ କଲ୍ କରନ୍ତୁ ଆଉ କିଛି ଅଧିକ ଜାଣିବାକୁ ଚାହିଁଲେ। ଏଇଟା କଣ ଡିଟେଲ୍ସ?
ଇଏ 2018ର ଅଛି।
ଇଏ ବି 2018।
ଆଜ୍ଞା।
ଇଏ
ଇଏ ବି ଭି ମଡେଲ ଅଛି।
ଇଏ ବି ସେଇ କ୍ରିଷ୍ଟା ରହିବ?
ହଁ। ସେ କ୍ରିଷ୍ଟା ଅଛି 8 ସିଟର, ଇଏ ଅଛି 7 ସିଟର।
ଇଏ ଏଇଟା 7 ସିଟର, ସେଇଟା 8 ସିଟର।
2018ର ଭି ମଡେଲ। 8 ସିଟର ଗାଡ଼ି, ହଁ।
ଏଇଟା ରହିବ ଭି ମଡେଲ।
ଆଜ୍ଞା।
ଆଚ୍ଛା, ଇଏ ଯଦି କଥା ହବା, ଏଇଟା କଣ ଟପ୍ ମଡେଲ ନା ମିଡିୟମ ମଡେଲ?
ନାଇଁ, ଭି ସେମ୍ ମଡେଲ ଅଛି। ଏଟା ମିଡିୟମ ମଡେଲ।
ମିଡିୟମ ମଡେଲ।
ଆଜ୍ଞା।
ଯଦି ଇଏ ରନିଂ କେତେ କଣ ହେଇଛି?
ୟାର ରନିଂ ଅଛି ଆପଣଙ୍କର 45 ଭଳିଆ ରନିଂ ଅଛି।
ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଅଛି।
ହ୍ୱାଇଟ୍ କଲରରେ ଗାଡ଼ିଟି ଅଛି। ୟାକୁ କଣ କେତେ ଭାଇ ବେଷ୍ଟ ପ୍ରାଇସ୍ ହବ?
ୟାର ପ୍ରାଇସ୍ ରହିବ ଆପଣଙ୍କର 16,95,000 ଅଛି।
16.95।
ଆଜ୍ଞା, ଇଏ ଫାଇନାଲ ପ୍ରାଇସ୍ ହବ 16.50।
16.50 ହବ।
ଆଜ୍ଞା।
ଏଟା କୋଉ ଇୟର କହିଲେ? 2018?
2018ର ଅଛି।
2018 ଅଛି, 16.50 ଅଛି। ଦେଖନ୍ତୁ, ଯଦି ଗାଡ଼ିଟି ଭଲ ଲାଗୁଛି ଫାଇନାଲ କରନ୍ତୁ। ଏବେ ଆହୁରି ଗୋଟେ ବଢିଆ କଣ୍ଡିସନରେ ଅଛି, ଟପ୍ କଣ୍ଡିସନରେ। ଏଇଟା ଭାଇ କଣ ଡିଟେଲ୍ସ ରହିବ?
ଏଟା ଅଛି ମହିନ୍ଦ୍ରା XUV W11।
Black କଲରରେ ଅଛି ଭାଇ।
ବ୍ଲାକ୍ କଲର ଅଛି। ଏଟା ସେକେଣ୍ଡ ଓନର ଅଛି।
ଏଟା ସେକେଣ୍ଡ ଓନର ଅଛି। ସେକେଣ୍ଡ ଓନର ଅଛି। 2018।
ହଁ, 2019ର ଗାଡ଼ି ଅଛି।
2019ର ଗାଡ଼ି।
ହଁ।
2019ର ଗାଡ଼ି, ସେକେଣ୍ଡ ଓନର ଅଛି। କେତେ କଣ ରନିଂ ହେଇଛି?
ଏହାର ରନିଂ ଅଛି 60,000।
ଏଟା କୋଉ ଭେରିଏଣ୍ଟ ରହିବ?
ଏଟା ଭେରିଏଣ୍ଟ ରହିବ W11।
W11।
ହଁ।
W11 ରହିବ। ଏହାର ଯଦି ଏ କେତେ ସିସି ର ଇଞ୍ଜିନ ରହିବ ଭାଇ?
ଏଟା 2200 ସିସି ଇଞ୍ଜିନ ରହିବ।
2200 ଭଳିଆ ରହିବ।
ଆଜ୍ଞା।
ପାୱାର ପିକଅପ୍ ତ ମସ୍ତ।
ହଁ, ମସ୍ତ ରହିବ ଗାଡ଼ି, ଦମଦାର ଗାଡ଼ି।
ଏହାର କେତେ କଣ ଭାଇ ପ୍ରାଇସ୍ ରଖୁଛନ୍ତି?
ୟାର ପ୍ରାଇସ୍ ଅଛି ଆପଣଙ୍କର 13 ଲକ୍ଷ 30 ଅଛି।
13 ଲକ୍ଷ 30।
ଆଜ୍ଞା।
କେତେ କଣ?
ଏଟା ଆପଣଙ୍କୁ 13 ଲକ୍ଷ ଆସିବ।
13 ଲକ୍ଷ ଟଙ୍କା ଆସିବ।
ଯିଏ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆସିବେ, ତାଙ୍କ ପାଇଁ 12 ଲକ୍ଷ 70 ହବ।
12 ଲକ୍ଷ 70। ଆଉ 30,000 ଟଙ୍କା ଡିସକାଉଣ୍ଟ କରିଦେଲେ ଭାଇ।
ଆଜ୍ଞା।
ଆମ ଚ୍ୟାନେଲ ତରଫରୁ ଯଦି ଆସିବେ, କହିବେ ଭାଇ ପ୍ରକାଶ ଭାଇ ଚ୍ୟାନେଲରୁ ଦେଖିକି ଆସୁଛୁ ଭିଡିଓ, ଏଟାକୁ ଆହୁରି ଡିସକାଉଣ୍ଟ କରନ୍ତୁ ଭାଇ, ଆହୁରି 30,000 କରିଦେବେ। 12 ଲକ୍ଷ 70,000 ଅଛି ଗାଡ଼ି। ଦେଖନ୍ତୁ, ବ୍ଲାକ୍ କଲରରେ ଗାଡ଼ି ଅଛି, ବହୁତ ବଢିଆ ମେଣ୍ଟେନ କରି ରଖୁଛନ୍ତି ଭାଇ। ଗାଡ଼ି ଗୁଡା ସବୁ ଦେଖାଯାଉଛି, ଆପଣମାନେ ଆସିଲେ ହିଁ ଦେଖିକି ଜାଣିପାରିବେ।
ଏଟା ଟିକେ ବନ୍ଦ କରିଦିଅ।
ଏଇଟା କରିବେ, ଏଇଟା ହେଇଯାଇଛି।
ନା। ହୁଁ।
ଆଚ୍ଛା, ଠିକ ଅଛି, କୁହ। ଚାଲନ୍ତୁ, ଆମ ପାଖରେ ଆହୁରି ଗୋଟେ ସ୍କର୍ପିଓ ଅଛି, ପୁରା ଆକ୍ସେସରାଇଜ ହେଇଯାଇଛି ଗାଡିରେ, ଆଗରେ ବମ୍ପର ଗାର୍ଡ ବଗେରା ସବୁ ଲଗା ହେଇଯାଇଛି। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ଅଛି 2016 ଲାଷ୍ଟର ଗାଡ଼ି ଅଛି।
2016 ଲାଷ୍ଟ।
S6+ ଅଛି। ୟାର ପ୍ରାଇସ୍ ଅଛି ଆପଣଙ୍କର 8 ଲକ୍ଷ ଟଙ୍କା।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି, ହଁ।
ତ କେତେ କଣ ଚାଲିଛି?
ଏଟା ରନିଂ ଅଛି ସେଇ 70 ଭଳିଆ।
କମର୍ସିଆଲ ଅଛି?
ହଁ, 70,000 ଭଳିଆ ରନିଂ।
70,000। ଇଏ 8 ଲକ୍ଷ ଟଙ୍କା ଅଛି, ଆଉ କିଛି ନେଗୋସିଏଟ ହେଇପାରିବ?
ହଁ, ଏଥିରେ ନେଗୋସିଏଟ ହେଇପାରିବ। ୟାର ଆପଣଙ୍କୁ ଆସିବ, ଲାଷ୍ଟ ଆସିବ 7 ଲକ୍ଷ 60।
7 ଲକ୍ଷ 60। ଭାଇ, ପୁରା ଫାଇନାଲ ପ୍ରାଇସ୍ କହିଦେଲେ 7,60,000। ଯଦି ସ୍କର୍ପିଓ ନେବା ପାଇଁ ଚାହୁଁଛନ୍ତି, 2017 କହିଲେ?
2016 ଲାଷ୍ଟ।
16 ଲାଷ୍ଟର ଗାଡି, 7,60,000। ସବୁ ଗାଡି ପଲିସି, କୋଉ ଗାଡି ଏମିତି ନାହିଁ ନର୍ମାଲ ରଖା ହେଇଛି, ଖାଲି ୱାସିଂ କରି ଗାଡି ଦିଆଯିବ। ଏଇଟା ଭାଇ ଟୟୋଟା ଅଛି।
ଏ ଟୟୋଟା ଇନୋଭା, ଏଟା ଟୟୋଟା ଇନୋଭା କ୍ରିଷ୍ଟା ଜି ମଡେଲ ଅଛି। ଏଇଟା ଆକ୍ଚୁଆଲି ଗାଡିର 2018ର ଗାଡ଼ି ଅଛି, 18 ଲାଷ୍ଟର।
18 ଲାଷ୍ଟର।
ଆଜ୍ଞା।
Owner serial?
Owner serial first owner ଅଛି।
କେତେ କଣ ଭାଇ କିଲୋମିଟର ଚାଲିଛି?
ଏଇଟା ଗାଡ଼ି ରନିଂ ଅଛି ଆପଣଙ୍କର ସେଇ 70 ଭଳିଆ ରନିଂ ଅଛି।
ଏ ପେଟ୍ରୋଲ ନା ଡିଜେଲ?
ନାଇଁ, ଡିଜେଲ ଭେରିଏଣ୍ଟରେ ରହୁଛି।
ଡିଜେଲ ଭେରିଏଣ୍ଟ।
ଆଜ୍ଞା।
ଇଏ କେତେ କଣ ମାଇଲେଜ ଭାଇ ପାଖାପାଖି ଅଛି?
ମାଇଲେଜ ୟାର 15 ମାଇଲେଜ ଦେବ।
15 ଭଳିଆ ମାଇଲେଜ।
ହଁ, ଏଇଟା 2.4 G model. Price ଅଛି ଆପଣଙ୍କର 16,50,000। ଏଇଟା ଆପଣ ଏଇଟା ଆପଣ ଏଇଟା ଆପଣଙ୍କର ଏଇ ଭିଡିଓ ପାଇଁ ରହିବ ଆପଣଙ୍କର 15 ଲକ୍ଷ 90।
ବେଷ୍ଟ ପ୍ରାଇସ୍ କରିବେ ଆଜି ପାଇଁ, ଭିଡିଓ ପାଇଁ। 15,90,000 ଦିଅନ୍ତୁ ଭାଇ। 16 ଲକ୍ଷ କେତେ କହୁଥିଲେ?
16.50 ଅଛି।
16.50 ଲକ୍ଷ କହୁଥିଲେ, ବଟ୍ ଆଜି ଯେହେତୁ ସିଏ କରୁଛନ୍ତି ଭାଇ, ଷ୍ଟ୍ରେଟ୍ ପୁରା ଆପଣଙ୍କର 60,000 ଭଳିଆ ଲେସ୍ କରିଦଉଛନ୍ତି।
ଅଛି ବୋଲେରୋ ପ୍ଲସ୍, ଯୋଉ କି ଆଜିକା ଡେଟ୍ରେ ବହୁତ ଡିମାଣ୍ଡ, କାହିଁକିନା କମ୍ପାନୀ ଏଇଟା ବନ୍ଦ କଲା ପରେ ଗାଡ଼ିର ଡିମାଣ୍ଡ ବହୁତ ରହୁଛି।
କେବେ କୋଉ ସିଟର ରହିବ ଏଇଟା?
ଏଇଟା 9 ସିଟର ବୋଲେରୋ ରହିବ।
9 ସିଟର ବୋଲେରୋ।
ଆଜ୍ଞା।
ଫାଷ୍ଟ ଓନର ରହିବ?
ହଁ, ଏଇଟା ଫାଷ୍ଟ ଓନର ରହିବ।
ପ୍ରାଇଭେଟ ରେଜିଷ୍ଟ୍ରେସନ?
ଗାଡ଼ି ହଁ, ପ୍ରାଇଭେଟ ରେଜିଷ୍ଟ୍ରେସନ ଅଛି। ଗାଡ଼ି ବି ରନିଂ ବହୁତ କମ ଅଛି।
ଆର ବି ଗୋଟେ ଆକ୍ସେସରିଜ ଲଗାଇ ଯାଇଛି।
ଆଜ୍ଞା ହଁ, ଏହାର ଆଗ ଗାର୍ଡ ଫାର୍ଡ ସବୁ କ୍ରୋମ ଆଉ ରେନ୍ ଭାଇଜର ସବୁ ଲାଗିଛି ଗାଡ଼ିର।
କେତେ କଣ ଭାଇ ପ୍ରାଇସ୍ ରଖିଛନ୍ତି?
ୟାର ପ୍ରାଇସ୍ ଅଛି 9 ଲକ୍ଷ ଟଙ୍କା। ଏଟା ଫାଇନାଲ ପ୍ରାଇସ୍ ରହିବ 8,80,000 ଟଙ୍କା।
8 ଲକ୍ଷ 80।
ଆଜ୍ଞା।
80,000 ଅଛି ବୋଲେରୋ। ଦେଖନ୍ତୁ, କୋଉ ଇୟର ଭାଇ କହିଲେ ଏଇଟା?
ଇଏ ଅଛି 2019 ଅଗଷ୍ଟର ଗାଡ଼ି।
2019 ଅଗଷ୍ଟର ଗାଡ଼ି, କମର୍ସିଆଲ ନମ୍ବର ପ୍ଲେଟ୍ ଅଛି। ଏଇଟା କେତେ କଣ ଭାଇ ରହିବ, କୋଉ ଇୟର ରହିବ?
ଇଏ ଅଛି 2020 ଅଗଷ୍ଟର ଗାଡ଼ି ଅଛି।
ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଚାଲିଛି ଭାଇ?
ଇଏ ରନିଂ ଅଛି ଆପଣଙ୍କର 45,000।
କେତେ ସିଟର ରହିବ ଭାଇ?
ଇଏ 7 ସିଟର ଗାଡ଼ି ଅଛି।
7 ସିଟର ଗାଡ଼ି ଅଛି। ଇଏ କେତେ କଣ ପ୍ରାଇସ୍ ଅଛି?
ୟାର ପ୍ରାଇସ୍ ଅଛି ଆପଣଙ୍କର 8 ଲକ୍ଷ 70। ଯଦି ବେଷ୍ଟ ପ୍ରାଇସ୍ ୟାର ରହିବ 8 ଲକ୍ଷ 40।
ପ୍ରାଇସ୍ ଅଛି? 8,40,000 ଅଛି। ଦେଖନ୍ତୁ, ବହୁତ ବଢିଆ ବଢିଆ କଣ୍ଡିସନର ଗାଡ଼ି ଅଛି। ଆମେ ସବୁ 16, 17, 18 ଗାଡ଼ି ଦେଖାଉଛୁ, ପରର ଗାଡ଼ି, କିଛି ପୁରୁଣା ଗାଡ଼ି ଆଜି ନାହିଁ।
2020 ଅଗଷ୍ଟର ଏଇଟା BS6 model ଅଛି।
2020 ଅଗଷ୍ଟ BS6 model ଅଛି, ଯୋଉଟା ଅପଡେଟେଡ ଭର୍ସନ ଅଛି। ଆପଣମାନେ ଦେଖିପାରୁଥିବେ। ଆଜି ଯେତେ ଗାଡ଼ି ଦେଖିଲେଣି, କୌଣସି ଗାଡ଼ି ଆପଣଙ୍କର 2014 13ର ଗାଡ଼ି, 12ର ଗାଡ଼ି କିଛି ନାହିଁ। ସବୁ 16, 17, 18 ଗାଡ଼ି ଏବଭ ରହୁଛି। ନୂଆ ନୂଆ ଗାଡ଼ି ଯୋଉମାନେ ନେବା ପାଇଁ ଯାଉଛନ୍ତି, 2-4 ବର୍ଷର ଗାଡ଼ି ଏଇଠି ଭାଇଙ୍କ ପାଇଁ ମିଳିଯାଉଛି। ଆମେ ଆହୁରି ଗୋଟେ ଗାଡ଼ି ଅଛି।
ଏଇଟା ଅଛି ସିଆଜ ଅଛି, ZXI plus ଅଛି ଏଇଟା।
Plus top model.
ଏଇଟା ଡିଜେଲ ଭେରିଏଣ୍ଟରେ ଟପ୍ ମଡେଲ ସବୁଠୁ।
ଡିଜେଲ ରହିବ?
ଆଜ୍ଞା।
ZDI plus.
ZDI plus ଟା, ହଁ।
ZDI plus ରହିବ। ଆଦିରେ ତ ଫିଚର ସବୁ ଅପଡେଟେଡ ରହିଯାଉଛି। ଇଏ କେତେ କଣ ଭାଇ ମାଇଲେଜ ଆସିବ?
ଏଇଟା ମାରୁତିର ସିଆଜ ZDI plus ଟା, ଏର ମାଇଲେଜ ରହିବ ପାଖାପାଖି 20 ମାଇଲେଜ ରହିବ।
20 ଭଳିଆ ମାଇଲେଜ।
ହଁ।
ଇଏ ଭାଇ ନୂଆ କେତେ ଆସୁଥିଲା?
ଇଏ ଆସୁଥିଲା ନୂଆ ପାଖାପାଖି ସେ ଟାଇମରେ 12 ଲକ୍ଷରୁ 13 ଲକ୍ଷ ଭିତରେ ଆସୁଥିଲା।
କୋଉ ଇୟରଟା ଏଇଟା କହିଲେ?
ଏଇଟା ଅଛି 2015ର।
2015।
ଆଜ୍ଞା।
ଆକୁ ଗୋଟେ ବେଷ୍ଟ ପ୍ରାଇସ୍ କରିଦବା।
ୟାର ପ୍ରାଇସ୍ ଅଛି ଆପଣଙ୍କର 6 ଲକ୍ଷ 30 ଅଛି।
6 ଲକ୍ଷ 30।
5 ଲକ୍ଷ 80 ଆସିବ।
5 80।
ଆଜ୍ଞା।
5,80,000 ଅଛି। ଲାଷ୍ଟ ଭାଇ?
ଆଜ୍ଞା।
ଆଉ କିଛି
ଆଉ କିଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆସିଲେ ଆଉ କିଛି ଯେ କରିଦବା ଅଳ୍ପ ବହୁତ କିଛି ଆଜ୍ଞା।
କରେଇଦେବେ, ଆପଣ ଆସିଲେ କରେଇଦେବେ।
ହଁ, ଅଳ୍ପ ବହୁତ କିଛି କରିବା।
80 ଅଛି। ଭାଇ କହିଛନ୍ତି, ଆମ ନାଁ କହିକି କହିବେ, ଭାଇ ନିହାତି ଆଉ କିଛି କରେଇଦେବେ। ଦେଖନ୍ତୁ ଗାଡ଼ି, ବୋଲେରୋ ଖୋଜୁଛନ୍ତି, ଖାସ କରି ବୋଲେରୋ।
ବୋଲେରୋ 9 ସିଟର ଟିକେ ଡିମାଣ୍ଡ ରହୁଛି ଲୋକଙ୍କର, ତେଣୁକରି ଆମ ପାଖରେ ହଁ।
ଫିର ବି ଆପଣ ସବୁ ଗାଡି ରଖୁଛନ୍ତି, ବୋଲେରୋ ରଖୁଛନ୍ତି, ଏର୍ଟିଗା ରଖୁଛନ୍ତି, ଟୟୋଟା ରଖୁଛନ୍ତି, ସବୁ ପ୍ରକାର ଗାଡି ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା 2019 ସେପ୍ଟେମ୍ବରର ଅଛି। ଏଇଟା ବେଶୀ ଡିମାଣ୍ଡ ରହୁଛି, ଏୟାର ବ୍ୟାଗ ମଡେଲ ଅଛି। ଏଇଟା ବୋଲେରୋ ଲାଷ୍ଟ ଯେତେବେଳେ ବନ୍ଦ ହେଲା ସେତେବେଳର। ତେଣୁକରି ଗାଡ଼ିର ପ୍ରାଇସ୍ ଅଛି ଆଜ୍ଞା, 9.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି।
ଅଛି। ଆଜିର ସ୍ପେଶାଲ ପ୍ରାଇସ୍ ଗୋଟେ। ସ୍ପେଶାଲ ପ୍ରାଇସ୍।
ସ୍ପେଶାଲ ବୋଲେରୋ ଉପରେ ଟିକେ ଡିସକାଉଣ୍ଟ କମ ରହୁଛି, କାରଣ ବୋଲେରୋ 9 ସିଟର ଉପରେ ଟିକେ ଡିମାଣ୍ଡ ରହୁଛି। ଏହାର ପ୍ରାଇସ୍ 9 ଲକ୍ଷ 20 ଫାଇନାଲ ହବ।
9 ଲକ୍ଷ 20 ଫାଇନାଲ ଅଛି।
ଆଜ୍ଞା।
9,20,000 ଅଛି। ଦେଖନ୍ତୁ ଗାଡ଼ି ଗାଡ଼ିର କ୍ରେଟା ଅଛି। ଆମେ କ୍ରେଟା ଆଗରୁ ଦେଖୁଥିଲୁ, ଇଏ ଆହୁରି ଗୋଟେ କ୍ରେଟା ଅଛି। ଏଇଟା କୋଉ ଇୟର ରହିବ?
ଏଇଟା 2017 ଜାନୁଆରୀରେ ଅଛି, ଡିଜେଲ ଭର୍ସନ ଅଛି।
ସେକେଣ୍ଡ ଓନର?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ରହିବ 2017।
Diesel version.
Running କେତେ ହେଇଛି ଭାଇ?
ଇଏ ଅଛି, ରନିଂ ଅଛି ଆପଣଙ୍କର 58,000।
କୋଉ ଭେରିଏଣ୍ଟ ଅଛି ଏଇଟା?
ଏଇଟା ଅଛି 1.4 ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଭେରିଏଣ୍ଟ ଅଛି। ଟପ୍ ମଡେଲ ନା ମିଡିଲ ମଡେଲ?
ନା, ଏଇଟା ବେସ୍ ମଡେଲ ଅଛି।
ବେଷ୍ଟ ମଡେଲଟା ଅଛି।
ଆଜ୍ଞା।
କେତେ କଣ ଭାଇ ବେଷ୍ଟ ପ୍ରାଇସ୍ ଅଛି?
ଏହାର ପ୍ରାଇସ୍ ଅଛି ଆପଣଙ୍କର 8 ଲକ୍ଷ ଟଙ୍କା ଭଳିଆ ପ୍ରାଇସ୍ ରଖାହେଇଛି।
Best price?
Best price ଏହାର ଆସିଯିବ ଆପଣଙ୍କୁ 7,60,000।
ସୁଜୁକିର ୱାଗନର ଅଛି ଭାଇ, ଇଏର କଣ ଡିଟେଲ୍ସ ରହିବ ଗାଡ଼ିର?
ଏଇଟା ୱାଗନର ଅଛି 2016ର।
2016।
ଏହାର ପ୍ରାଇସ୍ ଅଛି 3,40,000।
3,40,000 ଅଛି।
ଆଜ୍ଞା, ଏ ବେଶୀ ଡିମାଣ୍ଡ ରହୁଛି ଲୋକଙ୍କର ୱାଗନର, ୱାଗନର, ତେଣୁକରି ୱାଗନର।
2016 ଫାଷ୍ଟ ଓନର ଅଛି ନା ଭାଇ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଏ କେତେ ରନିଂ ହେଇଛି?
ଇଏ ରନିଂ ଅଛି ଆପଣଙ୍କର ସେଇ 50 ଭଳିଆ ରନିଂ ଅଛି।
ଏଇଟା ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି ଭାଇ।
ଆଜ୍ଞା।
ଆକୁ 3,40,000 କହିଲେ, ଲାଷ୍ଟ କହିଲେ ନା ଆଉ କିଛି
ଏହାର ଲାଷ୍ଟ ରେଟ୍ ହବ 3 ଲକ୍ଷ 10।
3 ଲକ୍ଷ 10?
ଆଜ୍ଞା।
ପୁରା ଲାଷ୍ଟ ରେଟ୍ ଭାଇ କହିଛନ୍ତି 3 ଲକ୍ଷ 10, 2016ର ଗାଡ଼ି, ଫାଷ୍ଟ ଓନର ଅଛି ଭାଇ। ରନିଂ କେତେ ହେଇଛି?
ରନିଂ 50 ଭିତରେ।
ରନିଂ 50 ଭିତରେ ହେଇଛି। ଦେଖନ୍ତୁ, 2016ର ଗାଡ଼ି ଅଛି, 3 ଲକ୍ଷ 10 ଅଛି। ଭାଇ କଲ୍ କରନ୍ତୁ, ଯଦି ଗାଡ଼ି ଭଲ ଲାଗୁଛି ନିହାତି ଭାବରେ ଆପଣ କଲ୍ କରି ଇଏ କରନ୍ତୁ। ଆହୁରି ଗୋଟେ ହୁଣ୍ଡାଇ ଅଛି, ସନରୁଫ ମଡେଲ ଅଛି। ଏଟା ଭାଇ କୋଉ ଭେରିଏଣ୍ଟ?
ଏଇଟା ହୁଣ୍ଡାଇର ଭର୍ନା ଅଛି।
ଭର୍ନା ରହିବ।
1.6 SX model ଅଛି।
ଟପ୍ ମଡେଲ ଅଛି?
ନାଇଁ, 1.6 SX ଟା, ୟା ପରେ ରହୁଛି ଅପସନାଲ ମଡେଲଟା।
ତାପରେ ଆଉ ଗୋଟେ ମଡେଲ ରହୁଛି।
ହଁ।
ଆ କିନ୍ତୁ ସନରୁଫ।
ସନରୁଫ ରହୁଛି ଆଜ୍ଞା।
ଏଇ ଯଦି ଆପଣ ଡୁଆଲ ପର୍ପଜ ନେବା ପାଇଁ ଯାଉଛନ୍ତି, ମ୍ୟାରେଜ ପର୍ପଜ, ଯୋଉ ମ୍ୟାରେଜ ରେ ଗାଡ଼ି ଲଗାଇବା ପାଇଁ, ଆଉ ଆପଣ ପର୍ସନାଲ ୟୁଜ।
ଏଇଟା ମ୍ୟାରେଜ ପାଇଁ ବେଶୀ ଡିମାଣ୍ଡ ରହୁଛି ଗାଡ଼ିର, ସନରୁଫ ମଡେଲ ବେଶୀ ଡିମାଣ୍ଡ ରହୁଛି।
ଗାଡ଼ି 2021ର ବି ଗାଡ଼ି ଅଛି।
2021ର ଗାଡ଼ି?
ଆଜ୍ଞା।
ସବୁ ଗାଡ଼ି ସବୁ ପୁରା ନୂଆ ନୂଆ ଗାଡ଼ି ଗୁଡ଼ା ଭାଇ ଆଣିକି ରଖିଛନ୍ତି ପାଖାପାଖି।
ବ୍ରାଣ୍ଡ ନ୍ୟୁ ଗାଡ଼ି ରହୁଛି ପ୍ରାୟ।
ନ୍ୟୁ ଗାଡ଼ି ଗୁଡ଼ା ରଖିଛନ୍ତି ଭାଇ, ବହୁତ ବଢିଆ କଣ୍ଡିସନରେ ବି ରଖିଛନ୍ତି, ପୁରା ସୋରୁମ ଭଳିଆ ନୂଆ ଗାଡ଼ିର ଏକ୍ସପିରିଏନ୍ସ ରହିବ।
70।
11 ଲକ୍ଷ 70।
ଆଜ୍ଞା।
First owner ଅଛି?
ହଁ, ଫାଷ୍ଟ ଓନର ଅଛି।
କି ନୂଆ କେତେ ପଡୁଥିଲା ଭାଇ?
ଇଏ ପଡିଯାଉଛି ଆପଣଙ୍କୁ 15 ଲକ୍ଷ 60 ଭଳିଆ ପଡିଯାଉଛି ଗାଡ଼ି।
ଇଏ ଆମର କେତେ ଅଛି? 11 70?
11 70 ଭଳିଆ ଅଛି।
ମାଧ୍ୟମରେ ଆଜି ଗୋଟେ ଭଲ ପ୍ରାଇସ୍ କରିଦବା।
ୟାର ପ୍ରାଇସ୍ ରହିବ ଆପଣଙ୍କୁ ପାଖାପାଖି 11 ଲକ୍ଷ 40।
11 ଲକ୍ଷ 40।
ଆଜ୍ଞା।
ହୁଣ୍ଡାଇର ବହୁତ ସାରା କଲେକ୍ସନ ଅଛି ଆଉ ଖାସ କରି ନୂଆ କଲେକ୍ସନ। ଆଜି ଆମେ ଏମିତି ଗୋଟେ ଭିଡିଓ କରୁଛୁ ଯୋଉଟା କି ପୁରୁଣା ଗାଡ଼ି ଆମେ ଦେଖିବାକୁ ପାଉନୁ। ସବୁ 17, 18, 20, 21ର ଗାଡ଼ି, ଯୋଉଟା କି ଆମେ ବି ଆପଣମାନେ ଖୋଜୁଥିଲେ, ଭାଇ ପୁରୁଣା ଗାଡ଼ି ଗୁଡ଼ା ଦେଖାଉନି, ନୂଆ ନୂଆ ଗାଡ଼ି ଗୁଡ଼ା କଲେକ୍ସନ ଦେଖାଅ। ଆମେ ନୂଆ ନୂଆ କଲେକ୍ସନ ଗୁଡ଼ା ଦେଖାଉଛୁ। ଭାଇ, ଏଇଟା କୋଉ ଇୟର?
ଇଏ ଅଛି ଆପଣଙ୍କର 2018ର।
2018 ଗାଡ଼ି?
ଆଜ୍ଞା।
ଏଇଟା ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି, ଡିଜେଲ ଭର୍ଜନ ଅଛି।
କଣ ରହିବ ହୁଣ୍ଡାଇର?
ଏଇଟା SX model ଅଛି।
ଭର୍ନା?
ଆଜ୍ଞା।
ଭର୍ନା SX model ଅଛି। ଏଥିରେ କିଛି ସନରୁଫ ଆସିବନି?
ସନରୁଫ ଆସିବନି। ଏଇଟା ହଉଛି ଆପଣଙ୍କର ଡିଜେଲ ଭର୍ଜନ ଅଛି।
ଡିଜେଲ ଭର୍ଜନ ଅଛି।
ଆଜ୍ଞା।
ଏଇଟା କେତେ କଣ ଭାଇ, ରନିଂ କେତେ ଚାଲିଛି ଏଇଟା?
ୟାର ରନିଂ ଅଛି 45,000।
45,000।
ହଁ।
ଗାଡ଼ି କେତେ?
ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର 9,30,000। ଏଇଟା ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 8,80,000।
8 ଲକ୍ଷ। ଏଇଟା ଏଇ ଗାଡ଼ିରେ ଯଦି କହିବା ଭାଇ, ଏଇଟା କେତେ କଣ ଡାଉନ ପେମେଣ୍ଟ ଦେଲେ ହେଇଯିବ?
ଏଥିରେ ଡାଉନ ପେମେଣ୍ଟ ଆପଣଙ୍କୁ ସେଇ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ ପେମେଣ୍ଟ ଲାଗିବ।
1.5 ଲକ୍ଷ ଦେଇକି ଆପଣ ଭର୍ନା ନେଇପାରିବେ।
ଆଜ୍ଞା। ହୋଣ୍ଡାର WR-V ରହିବ।
WRV।
ଏଇଟା ଟପ୍ ମଡେଲରେ ରହିବ।
ଏସୟୁଭି ସେଗମେଣ୍ଟ ରହିବ।
ଆଜ୍ଞା।
ଏଇଟା କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କର 2017 ମଡେଲ ରହିବ, 17 ଲାଷ୍ଟର ଗାଡ଼ି ରହିବ। ଏଥିରେ ଆପଣଙ୍କୁ ପୁରା ଫୁଲି ଲୋଡେଡ ରହିବ। ଆପଣଙ୍କର ସନରୁଫ ରହିବ, ଅଟୋ ଫୋଲ୍ଡିଂ ମିରର ରହିବ, ଆପଣଙ୍କର A to Z ପୁରା ଫୁଲି ଲୋଡେଡ ରହୁଛି ଗାଡ଼ି।
ଟପ୍ ମଡେଲ ନା ମିଡିଲ ମଡେଲ?
ଏଇଟା ହଉଛି ଆପଣଙ୍କ ଟପ୍ ମଡେଲ ରହୁଛି।
ଟପ୍ ମଡେଲ ରହୁଛି।
ଆଜ୍ଞା।
ଏହାର କେତେ କଣ ଚାଲିଛି ଭାଇ?
ଏଇଟା ଚାଲିଛି ଆପଣଙ୍କର ସେଇ 65,000 ଭିତରେ ରନିଂ ଅଛି।
କେତେ କଣ ବେଷ୍ଟ ପ୍ରାଇସ୍ କରିବା?
ଗାଡ଼ିର ପ୍ରାଇସ୍ ରହିବ ଏଇଟା ଆପଣଙ୍କର 7 ଲକ୍ଷ 30।
7 ଲକ୍ଷ 30।
ଆଜ୍ଞା।
ଆମ ପ୍ରାଇସ୍ ଏଇଟା?
ଏଇଟା ଅନ୍ ଟେବୁଲ ଯାହା ଆସିଲେ ନେଗୋସିଏସନ ହେଇପାରିବ।
ଅନ୍ ଟେବୁଲ ନେଗୋସିଏଟ୍ କରିବେ।
ଆଜ୍ଞା। ଟପ୍ ଆଲଫା ରହୁଛି ଏହାର।
ଟପର ତଳଟା ଆଉ।
ଆଜ୍ଞା, ଏଇଟା ଟପ୍ ର ତଳଟା, ଜେଟା ମଡେଲ ରହୁଛି। ଏଇଟା ଡିଜେଲ ଭର୍ଜନ ରହୁଛି।
ଡିଜେଲ ଭର୍ଜନ ରହୁଛି। ଏଇଟା ମାଇଲେଜ କେତେ ଆସିବ?
ମାଇଲେଜ ପାଖାପାଖି 20 ମାଇଲେଜ ଦବ ଗାଡ଼ି।
20 ଭଳିଆ ମାଇଲେଜ ଆସିବ। ବ୍ଲୁ କଲର ଅଛି, ଦେଖିପାରିବେ। କେତେ କଣ ଚାଲିଛି ଭାଇ?
ଗାଡ଼ି ରନିଂ ଅଛି 60 ଭିତରେ ରନିଂ।
60 ଭଳିଆ ଅଛି?
ହଁ।
60 ଭଳିଆ ଅଛି। ଆଉ କେତେ କଣ ଭାଇ ପ୍ରାଇସ୍ ଏବେ ଆସ୍କିଂ ରଖୁଛନ୍ତି?
ପ୍ରାଇସ୍ ଏଇଟା ଆସ୍କିଂ ରଖିଛି 7,35,000।
7 ଲକ୍ଷ 35।
ଏଇଟା ଫାଇନାଲ ହବ 7,10,000।
7 ଲକ୍ଷ 10।
ଆଜ୍ଞା।
ନୂଆ କେତେ ଆସିଥିଲା ଭାଇ?
ନୂଆ ଆସି ଯାଉଥିଲା ଏଇଟା ପାଖାପାଖି 12 ଲକ୍ଷ।
12 ଲକ୍ଷ। ଆଉ କିଛି କମିବେ? 7 ଲକ୍ଷ?
ତମେ ଅନ୍ ଟେବୁଲ ବସିଲେ ଯାହା ଗୋଟେ କରିପାରିବ।
ଅନ୍ ଟେବୁଲ ବସିଲା ପରେ ଆହୁରି ବି ନେଗୋସିଏଟ୍ ହେଇଯିବ। ଆପଣ ଆମ ଚ୍ୟାନେଲ ନା କହିଲେ ବି ଭାଇ କରେଇଦେବେ। ଆଉ କିଛି ତାଙ୍କ ତରଫରୁ ଯେତିକି ବେଷ୍ଟ ହେବ ଭାଇ କରେଇ ପାରିବେ। ଆଉ କିଛି ଗାଡ଼ି ଅଛି ଦେଖିବା।
ହଁ, ଗାଡ଼ି ଅଛି, ଆଗରେ ଅଛି, ଚାଲ।
କଣ୍ଡିସନର ଗାଡ଼ି। ଯେହେତୁ ମୁଁ ଏତେ ବାର ବାର କହୁଛି, କାରଣ ମୁଁ ପୁରୁଣା ଗାଡ଼ି ଦେଖିପାରୁନି ବୋଲି ମୁଁ ଅଲୱେଜ ନୂଆ ଗାଡ଼ି କଥା କହୁଛି। ଏଇଟା ବୋଲେରୋ ଅଛି, ଏଇଟା କୋଉ ଇୟର ରହିବ?
ଏଇଟା ବୋଲେରୋ ଅଛି, 2021ର ଗାଡ଼ି ଅଛି।
2021ର ଅଛି, ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି, ଡିଜେଲରେ ରହିବ?
ହଁ, ଡିଜେଲ ଭର୍ସନ।
କେତେ କଣ ଭାଇ ମାଇଲେଜ ଅଛି?
ୟାର ମାଇଲେଜ ଅଛି ଆପଣଙ୍କର ପାଖାପାଖି 17-18 ଭଳିଆ ମାଇଲେଜ ଦବ। ଏଇଟା ଆପଣଙ୍କର BS6 model ଅଛି, BS6 optional ରହୁଛି।
7 ସିଟର?
ହଁ।
କେତେ କଣ ଚାଲିଛି ଭାଇ?
ଇଏ ଚାଲିଛି ଆପଣଙ୍କର 35 ଭଳିଆ ରନିଂ ଅଛି।
35,000?
ଆଜ୍ଞା।
35,000 କିଲୋମିଟର ଚାଲିଛି। କେତେ କଣ ଭାଇ ଫାଇନାଲ ପ୍ରାଇସ୍ ଅଛି?
ଇଏ ଫାଇନାଲ ପ୍ରାଇସ୍ ଅଛି ଆପଣଙ୍କର, ଏ ତ ଆସ୍କିଂ ଅଛି ଆପଣ 8 ଲକ୍ଷ 95।
8 ଲକ୍ଷ 95।
ଆଜ୍ଞା।
ଚାଲନ୍ତୁ, ଆଜିର ପ୍ରାଇସ୍ ଗୋଟେ ବେଷ୍ଟ।
ଆଜିର ପ୍ରାଇସ୍ ଆପଣଙ୍କର ଏଇଆ ହବ ଯେ 8,70,000 ଫାଇନାଲ ରେଟ୍।
8 ଲକ୍ଷ 70 ହଜାର।
ଆଜ୍ଞା।
ଏଇଟା ବି 2021?
ଆଜ୍ଞା।
ଏ ପୁରା ନୂଆ ନୂଆ ଗାଡି ଗୁଡା ପୁରା ମାର୍କେଟକୁ ସବୁ ନେଇଯାଇଛନ୍ତି, 2021, 20, 19ର ଗାଡି।
ଆଜ୍ଞା।
ଏଇଟା କେତେ କିଲୋମିଟର ଚାଲିଛି ଭାଇ?
ୟାର ଇଏ ରନିଂ ଅଛି 27,000।
27,000 କିଲୋମିଟର।
ଆଜ୍ଞା।
ଫାଷ୍ଟ ଓନର ଅଛି?
ଗାଡ଼ି ଫାଷ୍ଟ ଓନର ଅଛି।
ସେଇ 7 ସିଟର ରହିବ?
ହଁ, 7 ସିଟର ରହିବ। ଇଏ 9.5 ଲକ୍ଷ ଟଙ୍କା ଅଛି।
9.5 ଲକ୍ଷ ଅଛି।
ଆଜ୍ଞା।
ଆଜିର ବେଷ୍ଟ ପ୍ରାଇସ୍?
ଏଇଟା ହଉଛି BS6 optional model. ୟାର ପ୍ରାଇସ୍ ରହିବ ଆପଣଙ୍କୁ 9 ଲକ୍ଷ ଟଙ୍କା ଫାଇନାଲ।
9 ଲକ୍ଷ ଟଙ୍କା ଫାଇନାଲ ଅଛି। 2021 ମଡେଲ, ଦେଢ଼ ବର୍ଷ 2 ବର୍ଷର ଗାଡି ସବୁ ରହୁଛି। ଏଇଟା କୋଉ ଇୟର ରହିବ?
ଏ ସୁଇଫ୍ଟ ଅଛି, 2021ର ଗାଡ଼ି ଅଛି।
2021ର ଟପ୍?
ଏଇଟା ଟପ୍ ମଡେଲ ଅଛି, VXI ଆପଣଙ୍କର VX ZXI plus ରହୁଛି ଗାଡ଼ି।
ପ୍ଲସ୍?
ହଁ।
ପ୍ଲସ୍ ଅଛି, ଟପ୍ ମଡେଲ ଦେଖୁଥିବେ। ଡୁଆଲ ଟୋନ୍ ଆଲୟ ହ୍ୱିଲ୍ ଅଛି, ଆପଣ ଦେଖିପାରୁଥିବେ, ପ୍ରୋଜେକ୍ଟର ହେଡଲାଇଟ୍ ସବୁ ଜିନିଷ ରହିଯାଉଛି। ଏଇଟା ଫାଷ୍ଟ ଓନର ଅଛି?
ଏ ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲରେ ରହିବ ଆଉ?
ଏଇଟା ଫ୍ୟାନ୍ସି ନମ୍ବର ବି ରହୁଛି ଗାଡ଼ିର।
ଆପଣ ନମ୍ବର?
ଗାଡ଼ିର OD 15 number ଅଛି, କିନ୍ତୁ 1777 ଗାଡ଼ି ନମ୍ବର।
ଆଚ୍ଛା, ୱାନ୍ ରହିଛି ଛୋଟରେ।
ଆଜ୍ଞା।
ଏଇଟା ଏଚଏସ୍?
ହଁ, ଫାଷ୍ଟ ଓନର ଗାଡ଼ି ରହିବ ଇଏ।
କେତେ କଣ ଭାଇ ବେଷ୍ଟ ପ୍ରାଇସ୍?
ଏହାର 7.5 ଲକ୍ଷ ପ୍ରାଇସ୍ ଅଛି।
ଜବରଦସ୍ତ ପ୍ରାଇସ୍ ଦିଅନ୍ତୁ।
ଆପଣଙ୍କ ପାଇଁ ଫାଇନାଲ ରେଟ୍ ଆସିବ 7,10,000।
7 ଲକ୍ଷ 10 ହଜାର।
ଆଜ୍ଞା।
କୋଉ ଇୟର କହିଲେ ଏଟା?
2021ର ଗାଡ଼ି ଅଛି।
2021ର ଗାଡ଼ି।
ଟପ୍ ମଡେଲ ଅଛି।
ଆଜ୍ଞା।
ନୂଆ କିଣିଲେ ଏଇଟା କେତେ ଆସିବ?
ଏଇଟା ନୂଆ ଆପଣଙ୍କୁ ଆସିଯିବ ଆରାଉଣ୍ଡ 10 ଲକ୍ଷ ଭଳିଆ ଆସିବ।
10 ଲକ୍ଷ ଭଳିଆ ଆସିବ।
ଆଜ୍ଞା।
ବ୍ରିଜା ଅଛି ଆମ ପାଖରେ ଆଉ ଗୋଟେ ଡିଡିଆଇଏସ୍ ଇଞ୍ଜିନ, ଡିଜେଲ ଗାଡି ଅଛି। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ବ୍ରିଜା ଅଛି, 2020ର ଗାଡି ଅଛି।
2020ର ଅଛି।
ଡିଜେଲ ଭର୍ସନ ଅଛି ଏଇଟା, ଭିଡିଆଇ ମଡେଲ।
ଲାଷ୍ଟ ଯୋଉ ଗାଡି ଗୁଡ଼ା ବନ୍ଦ ହେଇଥିଲେ ବୋଧେ ଲାଷ୍ଟ।
ଆଜ୍ଞା, ଏଇଟା ଲାଷ୍ଟ ସେଗମେଣ୍ଟ ଗାଡି ଅଛି ଡିଜେଲ।
ଏଇଟା ହ୍ୱାଇଟ୍ ବ୍ଲାକ୍ ରେ ରହିବ, ଡିଜେଲ ଗାଡି। ଏଇଟା କେତେ କଣ ରନିଂ ହେଇଛି?
ଏଇଟା ରନିଂ ଆପଣଙ୍କର 30,000 ଭଳିଆ ରନିଂ ଅଛି।
30 ଭଳିଆ ରନିଂ ଅଛି।
ଆଜ୍ଞା।
ମାଇଲେଜ କେତେ କଣ?
ଗାଡିର ମାଇଲେଜ 20।
20।
ଆଜ୍ଞା।
ଏଇଟା ଆଜି ଆମର ଲାଷ୍ଟ ଗାଡି, ଶେଷ ଗାଡି ଏଇଟା।
ଏଇଟା ନାଇଁ, ଆର ପଟେ ଆର ପଟେ ଗୋଟେ ଏକ୍ସୟୁଭି ଅଛି 2021ର।
ଗୋଟେ ଗାଡି। ଅଛି, 2021 ଦେଖିଛ। ଆର କେତେ ଭାଇ ପ୍ରାଇସ୍ ରଖୁଛନ୍ତି?
ୟାର ପ୍ରାଇସ୍ ରଖା ହେଇଛି ଆପଣଙ୍କର 8 ଲକ୍ଷ ଟଙ୍କା ରଖା ହେଇଛି।
ଏଇଟା ଭିଡିଆଇ ଅଛି।
ହଁ, ଭିଡିଆଇ ଅଛି। ଏଇଟା 7 ଲକ୍ଷ 80 ଲାଷ୍ଟ ହବ ପ୍ରାଇସ୍।
7 ଲକ୍ଷ 80, 2020 ହେଲେ 20ର।
2020ର ଗାଡି ଅଛି, ଭିଡିଆଇ।
2020 ଭିଡିଆଇ, 7 ଲକ୍ଷ 80 ହବ ଲାଷ୍ଟ।
ଆଜ୍ଞା।
ଆପଣ ଦେଖନ୍ତୁ, ଗାଡ଼ି ଯଦି ଭଲ ଲାଗୁଛି, ଡୁଆଲ ଟୋନ୍ କଲରରେ ଗାଡ଼ି ଅଛି। ଯଦି ନବା ପାଇଁ ଚାହୁଁଛନ୍ତି, ଗାଡ଼ି ନେଇପାରିବେ। ଗାଡ଼ି ଭଲ ମେଣ୍ଟେନ୍ ଅଛି।
ଆପଣଙ୍କର 2021ର ଅଛି।
2021ର।
ଆଜ୍ଞା।
ଭେରିଏଣ୍ଟ ରହିବ ଏଇଟା ମହିନ୍ଦ୍ରାର?
ଇଏ ଅଛି ମହିନ୍ଦ୍ରା XUV 300।
XUV 300।
W8 model ଅଛି।
W8 model.
ଏଥିରେ ପୁରା ଫୁଲ୍ ଆସେସରି ଲାଗିଛି, ରେନ୍ ଭାଇଜର ପ୍ଲସ୍ ଆପଣଙ୍କର ଲାଗୁଛି, ଫୁଟରେଷ୍ଟ ଲାଗିଛି, ଏକ୍ସଟ୍ରା ଲାଗିଛି, ଆଗ ଗାର୍ଡ ଲାଗିଛି। ଆଉ ଏଇଟା ପୁରା ଫୁଲ୍ ପୁରା ଆଡଭୋକେଟଙ୍କ ୟୁଜ୍ ଗାଡି ଏଇଟା ଅଛି।
ଚାଲିଛି ଭାଇ? ଆଡଭୋକେଟ ୟୁଜ୍।
ହଁ।
କେତେ କଣ ଚାଲିଛି?
ଗାଡି ଚାଲିଛି ଆପଣଙ୍କର ସେଟା ସେଇ 30,000 ଭିତରେ।
ଏଇଟା ବି 21ର ଗାଡ଼ି?
ହଁ।
ମାନେ ମ୍ୟାକ୍ସିମମ୍ ଆମେ ଯେତିକି ଗାଡ଼ି ଦେଖିଲେ ସବୁ 21 20ର ବହୁତ ଗାଡ଼ି ସବୁ ନୂଆ ନୂଆ ଗାଡ଼ି ଭାଇ ରଖିଛନ୍ତି।
ଆଜ୍ଞା।
ଏଇଟା ଏହାର କେତେ କଣ ଆସ୍କିଂ ରଖୁଛନ୍ତି?
ଏଇଟା ଆସ୍କିଂ ଅଛି 10 ଲକ୍ଷ 80 ହଜାର।
10 ଲକ୍ଷ 80।
ଆଜ୍ଞା।
ଲାଷ୍ଟ ଭିଡିଓ ଗୋଟେ ଲାଷ୍ଟ ପ୍ରାଇସ୍ କରିଦିଅନ୍ତୁ।
ଲାଷ୍ଟ ଏଇଟା ଆପଣଙ୍କୁ ଆସିଯିବ 10,40,000।
10,40,000।
ଆଜ୍ଞା।
10,40,000, 21 ଭାଇ, ନୂଆ କେତେ ଆସୁଥିଲା?
ଗାଡି ଏଇଟା ଆସିଯାଉଛି 14 ଲକ୍ଷ ଭଳିଆ ଆସିଯାଉଛି।
14 ଲକ୍ଷ ଭଳିଆ ଆସିବ।
ଆଜ୍ଞା।
କଲ୍ କରନ୍ତୁ ଭାଇକି, ଯଦି ଗାଡ଼ିଟି ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ଗାଡ଼ିର ଆଲୟ ଫାଲୟ ସବୁ ଅପଡେଟେଡ୍ ଅଛି। ଗାଡ଼ି ଚାହିଁଲେ ନେଇପାରିବେ। ମୋତେ ଭଲ ଲାଗିଲା, ସବୁଠୁ ଭଲ ଲାଗିଲା ଯେ ଭାଇ ପୁରୁଣା ଗାଡ଼ି କିଛି ରଖୁନାହାନ୍ତି, ସବୁ 5-7 ବର୍ଷ ଭିତର ଗାଡ଼ି ରଖୁଛନ୍ତି, 18 20ର ଗାଡ଼ି। ଯେଉଁମାନେ ଖାସ୍ କରି ଚାହୁଁଛନ୍ତି ଯେ ନୂଆ ଗାଡ଼ି ଦେଖାଯିବ ଏବଂ ଗାଡ଼ିଟା ନେଇଛି ଜଣା ପଡ଼ିବନି ଯେ ମୁଁ ପୁରୁଣା ଗାଡ଼ି କିଛି ନେଇଛି, ୱେଲ୍ ମେଣ୍ଟେନ୍ ଗାଡ଼ି ଦରକାର, ସେଟା ଭାଇଙ୍କୁ ପ୍ରିଫର କରିବେ। ଭାଇ, ଆଉ ଲାଷ୍ଟଲି କ'ଣ କହିବେ ଆମର ଭିଉଅର୍ସ?
ଲାଷ୍ଟଲି ଆପଣ ଆସନ୍ତୁ ଆଉ ପଦ୍ମା ମୋଟର ଭିଜିଟ୍ କରନ୍ତୁ। ଗାଡି ନିଅନ୍ତୁ ନ ନିଅନ୍ତୁ ସେଇଟା କିଛି ଆସିକି ଭିଜିଟ୍ କରନ୍ତୁ, ଗାଡି ଦେଖନ୍ତୁ ଏଠି।
ଥରେ ଭିଜିଟ୍ କରନ୍ତୁ।
ଆଉ ନିଟ୍ ଆଣ୍ଡ କ୍ଲିନ୍। ଯେକୌଣସି ଗାଡି ନେବେ, ଆମର ଏଠି ଗୋଟେ ପଲିସର ଦାମ 7,000ରୁ 8,000 ଆମେ ଗୋଟେ ଗାଡିରେ ଖର୍ଚ୍ଚ କରୁଛୁ।
କରେଇକି ଆପଣ ଦଉଛନ୍ତି ଗାଡ଼ି।
ଆଜ୍ଞା।
ଆପଣ ବି ଦେଖିପାରୁଥିବେ, ଗାଡ଼ିକୁ ଯେତେ ଦେଖିଲି ସବୁ ବହୁତ ବଢିଆ କଣ୍ଡିସନରେ ଅଛି। କିନ୍ତୁ ରହିଲୁ, ଦେଖା ହବା ଆଉ ଯଦି ନୂଆ ଷ୍ଟକ୍ ଆସିବ ଆମେ ଦେଖା ହବା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।